ତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା। ନ ତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା। ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ, ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚ ନଳେ ପର୍ବତ ଶତ୍ରୁ ମଧ୍ୟେ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚ ନଳେ ପର୍ବତ ଶତ୍ରୁ ମଧ୍ୟେ। ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି, ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ପବିତ୍ର ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମତିଥି। ଏହି ଅବସରରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଏଭଳି ଏକ ମହନୀୟ କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ତାଙ୍କ ଶ୍ରୀଚରଣ ତଳେ ଆଶ୍ରିତ। ଏହା ନିଶ୍ଚୟ ଗୋଟେ ବିରାଟ ସୌଭାଗ୍ୟର କଥା ଆଜି ଦିନଟି ଆମମାନଙ୍କ ପାଇଁ। ଏ ଯୋଉ ଦିବ୍ୟ ସୁଯୋଗ ସେ ଆମକୁ ଆଜିର ଦିବସରେ ଦେଇଛନ୍ତି ପ୍ରଭୁ, ଏଇଟା କେବଳ ତାଙ୍କର ଅସୀମ କୃପାର ହିଁ ଫଳ। ସେଥିପାଇଁ ଆମେ ସମସ୍ତେ ତାଙ୍କ ନିକଟରେ ନିଶ୍ଚୟ କୃତଜ୍ଞ ହେବା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଓଁ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ମା ନିଜେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରୁଥିଲେ ବା ଆରାଧନା କରୁଥିଲେ, ଏଇ ମନ୍ତ୍ରମୟ ବାକ୍ୟଟିକୁ ଉଚ୍ଚାରଣ କରୁଥିଲେ, ଓଁ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ଆମ ପାଇଁ ଏହା ଏକ ମନ୍ତ୍ର, ଏହାକୁ ମନ୍ତ୍ର ଭଳି ମା ଦେଇଛନ୍ତି। ଏଇ ମନ୍ତ୍ରର ପ୍ରକୃତ ଅର୍ଥ କଣ? ଯେମିତି ଆମ ସଂସ୍କୃତରେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ କରାଯାଏ। ଓମ୍ ହେଉଛି ସ୍ୱୟଂ ଭଗବାନଙ୍କର ନାମ, ପରମ ପୁରୁଷ ସତ୍ୟାନନ୍ଦ ବା ସ୍ୱୟଂ ଭଗବାନ ଓମ୍ ନାମରେ ପରିଚିତ ହୁଅନ୍ତି। ଭଗବାନଙ୍କର ନାମ ହିଁ ହେଉଛି ଓମ୍। ଓମ୍ ମା ନିଜେ ଲେଖିଛନ୍ତି, Om is a sign of the Supreme. Om ହେଉଛି ପରମଙ୍କର ସ୍ୱାକ୍ଷର, ଭଗବାନଙ୍କର ଦସ୍ତଖତ ହେଉଛି ଓମ୍। ଯେମିତି ପ୍ରତ୍ୟେକ ଫୁଲର ନାମ ଅଛି, ଫଳର ନାମ ଅଛି, ଗଛର ନାମ ଅଛି, ଏ ସଂସାରରେ ଯେତେ ବସ୍ତୁ ଯେତେ ପଦାର୍ଥ ସବୁର ନାମ ଅଛି। ଏ ସଂସାରରେ ସବୁ ବସ୍ତୁର ଯେମିତି ନାମ ଅଛି, ଭଗବାନଙ୍କର ସେମିତି ନାମ ଅଛି। ସେଇ ନାଁଟା ହଉଛି ଭଗବାନ ଓମ୍। ଓମକୁ ଶାସ୍ତ୍ରରେ ପ୍ରଣବ ବୋଲି କୁହାଯାଏ। ଓମକୁ ମଧ୍ୟ ଏକାକ୍ଷର ବ୍ରହ୍ମ ବୋଲି ମଧ୍ୟ କୁହାଯାଏ। ତାମାନେ ଯାହାଠାରୁ ଏ ସଂସାରରେ ଶ୍ରେଷ୍ଠ ଶବ୍ଦ ବୋଲି ଆଉ କିଛି ବି ନାହିଁ, ତା ହଉଛି ପ୍ରଣବ। ଲେଖା ହେଇଛି ଭଗବତ ଗୀତାରେ, ରସୋହଂସ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟ ପ୍ରଣବ ସର୍ବ ବେଦେଶୁ ଶବ୍ଦ ଖେ ପୌରୁଷ ନୃଷୁ। ରସୋହଂସ କୌନ୍ତେୟ, ହେ କୌନ୍ତେୟ ବା ହେ ଅର୍ଜୁନ, ମୁଁ ହଉଛି ଜଳ ଭିତରେ ରସ, ପ୍ରଭାସ୍ମି ଶଶି ସୂର୍ଯ୍ୟ, ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ହଉଛି ଆଲୋକ, ଶଶି ସୂର୍ଯ୍ୟଙ୍କର ଯେ ହଉଛି ପ୍ରଭା, ତାଙ୍କ ଯେ ଦୀପ୍ତି ବା ଆଭା। ପ୍ରଣବ ସର୍ବ ବେଦେଶୁ, ସକଳ ବେଦମାନଙ୍କର ହଉଛି ମୁଁ ଓଙ୍କାର ପ୍ରଣବ। ଶବ୍ଦ ଖେ, ଆକାଶର ମୁଁ ହଉଛି ଶବ୍ଦ, ପୌରୁଷ ନୃଷୁ, ମୁଁ ହଉଛି ପୁରୁଷର ପୁରୁଷତ୍ୱ। ଭଗବାନ ଶ୍ରୀକୃଷ୍ଣ ନିଜେ ଟିକେ କହୁଛନ୍ତି ଏ ସୃଷ୍ଟିରେ ସବୁ ଜଳ ଭିତରେ ସେ ରସ, ସୂର୍ଯ୍ୟ ଚନ୍ଦ୍ରଙ୍କର ସେ ଆଲୋକ ବା ରଶ୍ମି ବା କିରଣ, ସକଳ ବେଦର ସେ ଯୋଉ ଓଙ୍କାର, ଆକାଶର ସେ ଯୋଉ ଶବ୍ଦ ଏବଂ ପୁରୁଷ ଭିତରର ପୁରୁଷତ୍ୱ ହଉଛନ୍ତି ସିଏ। ତେଣୁ ତିନିଟି ଅକ୍ଷରକୁ ମିଶିଲେ ଓମ୍ ଶବ୍ଦ ହୁଏ, ଅ ଯୁକ୍ତ ଉ ଯୁକ୍ତ ମ। ଏ ତିନିଟା ଅକ୍ଷରକୁ ମିଶିଦେଲେ ଆମେ ଓମ୍ ବୋଲି ଉଚ୍ଚାରଣ କରୁ। ତାମାନେ ସୃଷ୍ଟି ଆରମ୍ଭରେ ଓମ୍ ଏବଂ ସୃଷ୍ଟି ଶେଷରେ ବି ମଧ୍ୟ ଓମ୍। ଆରମ୍ଭ ଅକ୍ଷର ହଉଛି ଅ ଏବଂ ଶେଷ ଅକ୍ଷର ହଉଛି ମ। ତାମାନେ ଆରମ୍ଭ ବର୍ଣ୍ଣ ଅ, ଶେଷ ବର୍ଣ୍ଣ ହଉଛି ମ। ତାମାନେ ସୃଷ୍ଟି ଆରମ୍ଭରେ ବ୍ରହ୍ମ ଏବଂ ଶେଷରେ ମଧ୍ୟ ବ୍ରହ୍ମ। ଭଗବାନ ଶ୍ରୀକୃଷ୍ଣ ପୁଣି ଗୀତାରେ କହିଲେ ଓମିତି ଅକ୍ଷରଂ ବ୍ରହ୍ମ, ଓମ୍ ଇତ୍ୟ ଅକ୍ଷରଂ ବ୍ରହ୍ମ। ତାମାନେ ଓମ୍ ହଉଛି ଏକ ଅକ୍ଷର ରୂପକ ବ୍ରହ୍ମ। ଓମ୍ ଶବ୍ଦକୁ ଆମେ ଏତିକିରେ ବୁଝିବା। ନମ ଶବ୍ଦର ଅର୍ଥ ହଉଛି ତାଙ୍କୁ ନମସ୍କାର କରିବା ବା ନମସ୍ତେ ହେବା, ତାଙ୍କ ପାଖରେ ନମ୍ର ହେଇଯିବା, ନମନ ସ୍ୱୀକାର କରିବା। ନମସ୍ତେ ଶବ୍ଦକୁ ଯଦି ଆମେ ସନ୍ଧି କରିବା, ନମ ଯୁକ୍ତ ତେ ନମସ୍ତେ। ନମ ଯୁକ୍ତ ତେ ମାନେ ତୁମକୁ ନମସ୍କାର। ନମ କହିଲେ ନମ ବୋଲି ବୁଝିଲୁ, ତେ ମାନେ ତୁମକୁ, ନମସ୍ତେ କହିଲେ ସିଧାସଳଖ ଆମେ ତୁମକୁ ନମସ୍କାର ହେଉଛୁ। ଏବଂ ଭଗବତେ କହିଲେ ଭଗବାନକୁ, ଓମ୍ କହିଲେ ଭଗବାନ ବା ବ୍ରହ୍ମ, ନମସ୍ତେ ବା ନମ କହିଲେ ତୁମକୁ ଆମେ ନମସ୍କାର ହଉଛୁ, ଭଗବତେ କହିଲେ ଭଗବାନଙ୍କୁ ଆମେ ନମସ୍କାର ହଉଛୁ, ଏବଂ ଶ୍ରୀ ଅରବିନ୍ଦ କହିଲେ ଭଗବାନ ଶ୍ରୀ ଅରବିନ୍ଦକୁ ଆମେ ନମସ୍କାର ହଉଛୁ। ଏ ସମୁଦାୟ ବାକ୍ୟଟା ସରଳ ଅର୍ଥ ଏମିତି କହିଲେ ହବ ଯେ ଭଗବାନ ଶ୍ରୀ ଅରବିନ୍ଦକୁ ମୋର ନମସ୍କାର। ଓଁ ନମୋ ଭଗବତେ ଶ୍ରୀଅରବିନ୍ଦାୟ କହିଲା ମାନେ ଶ୍ରୀ ଅରବିନ୍ଦ ଯିଏ ଭଗବାନ, ଆମେ ତାଙ୍କୁ ନମସ୍କାର ହଉଛୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ଭଗବତ ଗୀତାରେ ଅର୍ଜୁନ କହନ୍ତି, ନମୋ ନମସ୍ତେସୁ ସହସ୍ରକୃତ ପୁନଶ୍ଚ ଭୂୟପି ନମୋ ନମସ୍ତେ। ନମୋ ନମସ୍ତେସୁ ସହସ୍ରକୃତ, ଆପଣଙ୍କୁ ହଜାର ଥର ନମସ୍କାର, ସହସ୍ରବାର ନମସ୍କାର ବୋଲି ଅର୍ଜୁନ କହୁଛନ୍ତି। ଯେତେବେଳେ ଶ୍ରୀକୃଷ୍ଣଙ୍କ ବିଷୟରେ ଜାଣିଛନ୍ତି ବା ବିଶ୍ୱରୂପ ଦର୍ଶନ କରିଛନ୍ତି, କହୁଛନ୍ତି ଆପଣଙ୍କୁ ବାରମ୍ବାର ନମସ୍କାର, ନମୋ ନମସ୍ତେସୁ ସହସ୍ରକୃତ୍ୟ, ଆପଣଙ୍କୁ ହଜାର ହଜାର ଥର ନମସ୍କାର। ପୁନଶ୍ଚ ଭୂୟପି ନମୋ ନମସ୍ତେ, ପୁନଶ୍ଚ ମାନେ ପୁନର୍ବାର ବି ନମସ୍କାର, ବାରମ୍ବାର ନମସ୍କାର। ଏବଂ ଭୂମିରେ ଆଣ୍ଠୁ ମାଡ଼ିକି ବା ସାଷ୍ଟାଙ୍ଗ ପ୍ରଣାମ କରୁଛୁ ମୁଁ ଆପଣଙ୍କୁ, ମୁଁ ବାରମ୍ବାର ନମସ୍କାର ହଉଛି। ଯେତେବେଳେ ଅର୍ଜୁନ ଜାଣିଗଲେ ଶ୍ରୀକୃଷ୍ଣ ଭଗବାନ ବୋଲି, ବାରମ୍ବାର ବାରମ୍ବାର ନମସ୍କାର ହେଲେ। ମା ବି ନିଜେ ଶ୍ରୀ ଅରବିନ୍ଦକୁ ନମସ୍କାର ହେବା ଶିଖିଲେ 1914 ମସିହା ମାର୍ଚ୍ଚ ମାସ 29 ତାରିଖ ଅପରାହ୍ନ 3:30 ପ୍ରଥମ ଦର୍ଶନରେ ପ୍ରଭୁଙ୍କ ପାଦରେ ମା ଯେତେବେଳେ ନମସ୍କାର ହେଲେ, ସେ ନମସ୍କାର ବା ପ୍ରଣାମ ମାଧ୍ୟମରେ ମା ଦେଖେଇଦେଲେ କେମିତି ସବୁ କିଛି ସମର୍ପଣ କରିଦେଇ ହୁଏ। ଶ୍ରୀ ଅରବିନ୍ଦ ଛିଡା ହେଇଥିଲା ବେଳେ, ନୀରବ ନିଶ୍ଚଳ ଏକଦମ ନିସ୍ତବ୍ଧ ଭାବରେ ଛିଡା ହେଇଥିଲା ବେଳେ ମା ତାଙ୍କ ପାଦ ତଳେ ଅନେକ ସମୟ ଧରି ନମସ୍କାର ହଉଥିଲେ ବା ପ୍ରଣାମ କରୁଥିଲେ। ପରବର୍ତ୍ତୀ ସମୟରେ ମାଙ୍କୁ ଯେତେବେଳେ ପଚରାଯାଇଛି ଯେ ମା, ଏତେ ସମୟ ଧରି ଆପଣ ପ୍ରଭୁଙ୍କ ପାଦରେ ପ୍ରଣାମ କଲାବେଳେ କଣ ଚିନ୍ତା କରୁଥିଲେ? ମା କହିଲେ, କେବଳ ତାଙ୍କ ପାଖରେ ନିଜକୁ କିପରି ସମ୍ପୂର୍ଣ୍ଣ ଭାବରେ ଦେଇ ଦେଇପାରିବି, ଏଇ କଥା ବ୍ୟତୀତ ମୋ ପାଖରେ ଆଉ କିଛି ବି ଚିନ୍ତା ନଥିଲା। ଶ୍ରୀ ଅରବିନ୍ଦଙ୍କୁ ପଚରା ହେଲା, ମା ପ୍ରଣାମ କଲାବେଳେ ଆପଣ କଣ ସବୁ ଚିନ୍ତା କରୁଥିଲେ? ଶ୍ରୀ ଅରବିନ୍ଦ କହିଲେ, ମୁଁ ଚିନ୍ତା କରୁଥିଲି, କେବଳ ଦେଖୁଥିଲି ପ୍ରଣାମ ମାଧ୍ୟମରେ ଜଣେ ସବୁ କିଛି କେମିତି ସମର୍ପଣ କରିଦେଇପାରେ, ଏଇ କଥା ପ୍ରଥମ ଥର ପାଇଁ ମାଙ୍କ ପାଖରେ ମୁଁ ଦେଖୁଥିଲି। ଅଦ୍ଭୁତ ସେ ଦୃଶ୍ୟ ବା ଅଦ୍ଭୁତ ସେ ଭାବନା, ଅଦ୍ଭୁତ ସେ ମୁହୂର୍ତ୍ତ। ମାଙ୍କୁ ପୁଣି ପଚରା ହେଲା ଯେ ଏମିତି ସମର୍ପଣର ରହସ୍ୟ ଆପଣ କେମିତି ଜାଣିଲେ? ପ୍ରଣାମ ଭିତରେ ଜଣେ ସବୁ କିଛି ସମର୍ପଣ କରିଦେଇପାରେ, ଏ କଥା ଆପଣ କେମିତି ଶିଖିଲେ? ମା କହିଲେ, ମୁଁ 13 ବର୍ଷ ବୟସରୁ ଯୋଉ ସ୍ୱପ୍ନ ଦେଖୁଥିଲି ରାତିରେ ଶୋଇଗଲା ପରେ, ସେ ସ୍ୱପ୍ନରେ ମୁଁ ଯାହାକୁ କୃଷ୍ଣ ବୋଲି ଦେଖୁଥିଲି ବା ଯାହାକୁ କୃଷ୍ଣ ବୋଲି ସମ୍ବୋଧନ କରୁଥିଲି, ସେଇ ସମୟରୁ ମୁଁ ତାଙ୍କ ପାଦରେ ମଥା ରଖି ପ୍ରଣାମ କରୁଥିଲି। ଏପରିକି ମା ବିଦେଶରୁ ଆସିଛନ୍ତି ବୋଲି ଜଣେ ଭାରତୀୟ ଯୋଗୀଙ୍କୁ ପ୍ରଣାମ କରିବା ପାଇଁ ଜାହାଜରେ ଆସିଲା ବେଳେ ମା ଶାଢୀ ପିନ୍ଧି ଅଭ୍ୟାସ କରିଛନ୍ତି ଏବଂ ଶେଷରେ ଶ୍ରୀ ଅରବିନ୍ଦ ଦର୍ଶନ ବେଳେ ମଧ୍ୟ ମା ଶାଢୀ ପିନ୍ଧି ପ୍ରଣାମ କରିଛନ୍ତି। ମାଙ୍କର ଏତେ ସମ୍ଭ୍ରମତା, ଏତେ ସୌଜନ୍ୟତା, ଏତେ ଭକ୍ତି ଶ୍ରୀଙ୍କ ପ୍ରତି, ଜଣେ ଭାରତୀୟ ଯୋଗୀଙ୍କୁ ଦର୍ଶନ କରିବେ ବୋଲି ଶାଢୀ ପିନ୍ଧିକି ଆସି ମା ପ୍ରଣାମ କରିଥିଲେ। ତାପରେ ମା ନିଜେ ଶ୍ରୀ ଅରବିନ୍ଦ ସେ ଭଗବାନ, ଏଇ ସଂଶୟକୁ ଧୀରେ ଧୀରେ ଦୂର କଲେ। ଦୂର କଲେ ମାନେ ସେଇଦିନ ଯୋଉ ପ୍ରଥମ ଦର୍ଶନରେ ମା ସେଦିନ ଶ୍ରୀ ଅରବିନ୍ଦଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିଥିଲେ। ଅନେକ ସମୟ ପ୍ରଣାମ ଚାଲିଗଲା ପରେ ଶ୍ରୀ ଅରବିନ୍ଦଙ୍କୁ ମା ପଚାରିଲେ, କହିଲେ, ପ୍ରଭୁ, ଏ ସଂସାରରେ ଏତେ ଦୁଃଖ, ଏତେ କଷ୍ଟ, ଏତେ ରୋଗ, ଏତେ ଯନ୍ତ୍ରଣା, ଇଏ କଣ ସବୁଦିନ ସକାଶେ ଏମିତି ପୃଥିବୀରେ ରହିଯିବ? ଚିରକାଳ ସକାଶେ ଏମିତି ପୃଥିବୀରେ ରହିଯିବ? ଶ୍ରୀ ଅରବିନ୍ଦ ଶୁଣିକି ସେଦିନ ସଂକ୍ଷେପରେ ଉତ୍ତର ଦେଇଥିଲେ ମାକୁ, ନା, ଏଣିକି ପୃଥିବୀ ନିଶ୍ଚୟ ପରିବର୍ତ୍ତିତ ହେଇଯିବ। ମାଙ୍କର ପ୍ରଶ୍ନ ଏକଦମ ସଂକ୍ଷିପ୍ତ, ଛୋଟିଆ ବାକ୍ୟଟି। ଶ୍ରୀ ଅରବିନ୍ଦଙ୍କର ଉତ୍ତର ବି ମଧ୍ୟ ଆହୁରି ସଂକ୍ଷିପ୍ତ, ନା, ଏଣିକି ପୃଥିବୀ ନିଶ୍ଚୟ ପରିବର୍ତ୍ତିତ ହେଇଯିବ। ଏଇ ପ୍ରଶ୍ନ ଏବଂ ଏଇ ଉତ୍ତର ଭିତରେ ଆମେ ବର୍ତ୍ତମାନ ଚିନ୍ତା କରିବା, ଏଇ ପ୍ରଶ୍ନଟି ମା କାହିଁକି ପଚାରିଲେ ସେଦିନ ଶ୍ରୀ ଅରବିନ୍ଦଙ୍କୁ? ଚିରକାଳ ସକାଶେ ପୃଥିବୀରେ ଦୁଃଖ, କଷ୍ଟ, ରୋଗ, ଯନ୍ତ୍ରଣା ଇଏ କଣ ସବୁଦିନ ପାଇଁ ଏମିତି ଥିବ କି? ଏଇ ପ୍ରଶ୍ନଟି ମା ଶ୍ରୀ ଅରବିନ୍ଦ କାହିଁକି ପଚାରିଲେ? ତା ପୂର୍ବରୁ କଣ ମା ଆଉ କଣ କାହାକୁ ଭେଟି ନାହାନ୍ତି? ମା ପୁରା 4 ବର୍ଷ ବୟସରୁ ଧ୍ୟାନ କରିବା ଶିଖୁଥିଲେ। 7 ବର୍ଷ ବୟସରୁ ଗୋଖର ସାପକୁ ଅନେଇକି ବଶୀଭୂତ କରିବା ଜାଣିଥିଲେ। ଗଛପତ୍ର ସାଙ୍ଗରେ ଏକାତ୍ମ ହଉଥିଲେ। ଗୂଢ ତନ୍ତ୍ର ବିଦ୍ୟା ଶିକ୍ଷା ହାସଲ କରିସାରିଥିଲେ ସେମାନଙ୍କୁ ଦେଖିବା ପୂର୍ବରୁ। ତାମାନେ ମା ବି ଜଣେ ଅସାଧାରଣ ସାଧିକା ଥିଲେ। ଏତେ କଥା ମାଙ୍କର ସିଦ୍ଧି ହେଇ ସାରିଲା ପରେ ବି ଏଇ ଛୋଟିଆ ପ୍ରଶ୍ନଟା ଶ୍ରୀ ଅରବିନ୍ଦ କାହିଁକି ମା ପଚାରିଲେ? ଆଉ କାହିଁକି କାହିଁ ନ ପଚାରିଥିଲେ ବା ଅନ୍ୟ କାହାକୁ ପଚାରି ପାରିଥାନ୍ତେ ବୋଧେ? ମା ବୋଧେ ଜାଣିଥିଲେ ଏଇ ପ୍ରଶ୍ନ ଯଥାର୍ଥ ଉତ୍ତର ଯିଏ ଦେବେ ସିଏ ହେଲେ ଶ୍ରୀ ଅରବିନ୍ଦ। ସେଇପାଇଁ ଏଇ ପ୍ରଶ୍ନଟି ବୋଧେ ମା ଶ୍ରୀ ଅରବିନ୍ଦ ପାଇଁ ବୋଧେ ରଖିଥିଲେ ଏବଂ ସେଇଥିପାଇଁ ପଚାରିଲେ, ଇଏ କଣ ସବୁଦିନ ପାଇଁ ପୃଥିବୀର ଅବସ୍ଥା ଏମିତି ହେଇକି ଥିବ? ଆଉ ଶ୍ରୀ ଅରବିନ୍ଦ ମଧ୍ୟ ଉତ୍ତରରେ କହିଲେ, ନା, ଏଣିକି ପୃଥିବୀ ନିଶ୍ଚୟ ପରିବର୍ତ୍ତିତ ହବ। ତାମାନେ ଶ୍ରୀ ଅରବିନ୍ଦ ମଧ୍ୟ ମାଙ୍କୁ ଦେଖି ସାରିଲା ପରେ ଜାଣିଦେଲେ ମା ଆସିଗଲେ। ମା ଆସିଗଲେ ମାନେ ପୃଥିବୀ ଏଣିକି ନିଶ୍ଚୟ ପରିବର୍ତ୍ତିତ ହବ। ତା ପରଦିନ ମା ମାର୍ଚ୍ଚ 30 ତାରିଖରେ ଯୋଉ ଧ୍ୟାନ ପ୍ରାର୍ଥନା ଲେଖିଲେ, ଶତ ଶତ ଜୀବ ଯଦି ଗାଢ଼ତମ ଅଜ୍ଞାନ ଅନ୍ଧକାର ଭିତରେ ବୁଡି ରହିଥାନ୍ତି, କିଛି ଯାଏ ଆସେ ନାହିଁ। କାଲି ମୁଁ ଯାହାକୁ ପୃଥିବୀ ଉପରେ ସ୍ୱଚକ୍ଷୁରେ ଦେଖିଲି, ସେ ତ ପୃଥିବୀ ଉପରେ ବିଦ୍ୟମାନ। ତାଙ୍କର ଉପସ୍ଥିତି ସ୍ପଷ୍ଟ ପ୍ରମାଣ କରୁଛି ଏପରି ଦିନ ଆସିବ, ଅନ୍ଧକାର ଆଲୋକରେ ରୂପାନ୍ତରିତ ହେବ, ତାଙ୍କର ସ୍ୱର୍ଗ ରାଜ୍ୟ ଏଇ ପୃଥିବୀରେ ପ୍ରତିଷ୍ଠିତ ହେବ। ଏଇ ଗୋଟେ ସଂକ୍ଷିପ୍ତ ଉତ୍ତର ବା ଏଇ ଗୋଟେ ସଂକ୍ଷିପ୍ତ ଅନୁଭୂତି ମାଙ୍କର ମାର୍ଚ୍ଚ 30 ଧ୍ୟାନ ପ୍ରାର୍ଥନା ଯୋଉମାନେ ଆପଣମାନେ ପଢନ୍ତି, ଖୋଜିବେ, ଦେଖିବେ ଥିବେ, ତା ଭିତରେ ଅଛି। ମା ଯୋଉ କହିଲେ ଅନ୍ଧକାର ପୃଥିବୀ ନିଶ୍ଚୟ ଆଲୋକରେ ରୂପାନ୍ତରିତ ହେବ ଏବଂ ବାସ୍ତବ ସ୍ୱର୍ଗରାଜ୍ୟ ଦିନେ ଏଇ ପୃଥିବୀରେ ପ୍ରତିଷ୍ଠା ହେବ, ତା କାରଣ ହଉଛି ଯେ ଶ୍ରୀ ଅରବିନ୍ଦ ଅଛନ୍ତି, ତାଙ୍କର ଉପସ୍ଥିତି ବୋଲି ମା ଲେଖିଛନ୍ତି। ଶ୍ରୀ ଅରବିନ୍ଦଙ୍କ ଉପସ୍ଥିତି, କାରଣ ସେ ପୃଥିବୀରେ ଅଛନ୍ତି ବା ପୃଥିବୀରେ ଛିଡା ହେଇଛନ୍ତି ବା ପୃଥିବୀକୁ ଆସିଛନ୍ତି, ଏତିକି ପ୍ରମାଣ କରିଦଉଛି ପୃଥିବୀର ଭାଗ୍ୟ ବଦଳିଯିବ, ମଣିଷର ଭାଗ୍ୟ ବଦଳିଯିବ। ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କଲା କ୍ଷଣି ଇଏ ହଉଛି ମାଙ୍କର ଅନୁଭୂତି। ଜାଣିଦେଲେ ମା ଶ୍ରୀ ଅରବିନ୍ଦ ପ୍ରକୃତରେ କିଏ। ତାପରେ ଦେଖନ୍ତୁ କେମିତି ଭଗବାନଙ୍କୁ ସମ୍ମାନ ଦେଇ ହୁଏ, ଭଗବାନଙ୍କୁ କେମିତି ଭକ୍ତି କରାଯାଏ ମା ଶିଖେଇଲେ। ଶ୍ରୀ ଅରବିନ୍ଦଙ୍କ ପାଦ ତଳେ ମା ବସିଲେ। ଆଗରୁ ଶ୍ରୀ ଅରବିନ୍ଦ ବସୁଥିଲେ ଚେୟାରରେ, ତାଙ୍କ ଚାରିପଟେ ଚେୟାର ପଡୁଥିଲା, ଚେୟାରରେ ସମସ୍ତେ ବସୁଥିଲେ, ବିଭିନ୍ନ ପ୍ରକାର ଆଲୋଚନା ହଉଥିଲା, ପ୍ରଶ୍ନୋତ୍ତର ହଉଥିଲା, ବହୁତ କଥା ହଉଥିଲା। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପାଇଁ ବା ତାଙ୍କ ପାଖରେ ପାଦ ତଳେ ମା ବସିକି କଣ ଶିଖେଇଲେ ଚିନ୍ତା କରିବା କଥା। ମାଙ୍କର ଧନ ସମ୍ପଦ, ବିଭବ, ବିଳାସ ବ୍ୟସନ, ଐଶ୍ୱର୍ଯ୍ୟ କିଛି ବି ଅଭାବ ନଥିଲା, କୋଉଥିରେ କିଛି ମଧ୍ୟ ମାଙ୍କର କମ ନଥିଲା। ଏପରିକି ଆଧ୍ୟାତ୍ମିକ ସିଦ୍ଧିରେ ବି, ଆଧ୍ୟାତ୍ମିକ ଶକ୍ତିରେ ମଧ୍ୟ ମାଙ୍କର କଣ କିଛି କମ ଥିଲା କି? ମାଙ୍କର ସବୁ ଥିଲା। ତାମାନେ ସବୁ ଥାଇକି ଇଏ ଜଣେ ସନ୍ନ୍ୟାସୀ ପରି ବଞ୍ଚୁଥିବା ବ୍ୟକ୍ତି, ଯାହାଙ୍କର ସମ୍ବଳ ଥିଲା ଦୁଃଖ, କଷ୍ଟ, ଅଭାବ, ଦାରିଦ୍ର୍ୟ। ଶ୍ରୀ ଅରବିନ୍ଦଙ୍କର କିଛି ନଥିଲା, ଥିଲା କେବଳ ଅଭାବ, ଅସୁବିଧା, ଦୁଃଖ, କଷ୍ଟ। ମାଙ୍କର ସବୁ ଥିଲା, ବିଳାସ, ବ୍ୟସନ, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ ସବୁ ଥିଲା। ସବୁ ଥିବା ଲୋକ କିଛି ନଥିବା ଲୋକ ପାଖରେ ତାଙ୍କ ପାଦ ତଳେ ଆସିକି ବସିଲେ ଏବଂ ତାଙ୍କୁ ଭଗବାନ ବୋଲି ସମ୍ବୋଧନ କଲେ। ୟାଠାରୁ ବିସ୍ମୟ ଆଉ କୌତୁହଳ କଥା ପୃଥିବୀରେ କଣ ଅଛି ଚିନ୍ତା କରିବା କଥା। ସାଧାରଣ ସଂସାରରେ ଯାହା ପାଖରେ ସବୁ ଅଛି, ନଥିବା ଲୋକଟା ତାଙ୍କ ପାଖକୁ ଯାଏ, କିନ୍ତୁ ୟାଙ୍କର ତ ଭୌତିକ ଦୃଷ୍ଟିରେ ତାଙ୍କ ପାଖରେ କିଛି ନାହିଁ, ନା ଭଲ ଖାଇବାକୁ ଅଛି, ନା ଭଲ ପିନ୍ଧିବାକୁ ଅଛି, ନା କଣ ଅଛି। କିଛି ନଥିବା ଲୋକ ପାଖରେ ସବୁ ଥିବା ଲୋକଟି ଆସିକି ପାଦ ତଳେ ବସିକି ଭଗବାନ ବୋଲି କହିକି ସବୁ ସମର୍ପଣ କରିଦଉଛନ୍ତି। ୟାଠାରୁ ରହସ୍ୟ ବିସ୍ମୟ ଆଉ କଣ ଅଛି? ଇଏ ହେଉଛି ଶ୍ରୀଅରବିନ୍ଦଙ୍କର ଶ୍ରେଷ୍ଠତ୍ୱ ବା ମହତ୍ଵ ବୋଲି କହିବା। ତାମାନେ ଜଣେ ଭାରତୀୟ ଯୋଗୀ, ଜଣେ ଭାରତୀୟ ଋଷି ବା ଜଣେ ଭାରତୀୟ ତପସ୍ୱୀ, ତାଙ୍କର ଯୋଉ ପାଦ ପାଶ୍ଚାତ୍ୟକୁ ଆଣି ପାଦ ଆଶ୍ରୟ ଦେଲା, ବା ଅନ୍ୟ ଅର୍ଥରେ ଆମେ କହିଲେ ଏହା ବୁଝିବା, ପ୍ରାଚ୍ୟ ପାଖରେ ପାଶ୍ଚାତ୍ୟ ସମର୍ପିତ ହେଇଗଲା। ଶ୍ରୀ ଅରବିନ୍ଦ ହେଲେ ପ୍ରାଚ୍ୟ, ମା ହେଲେ ପାଶ୍ଚାତ୍ୟ। ପାଶ୍ଚାତ୍ୟ ଆସିକି ଶ୍ରୀ ଅରବିନ୍ଦ ପାଖରେ ସମର୍ପିତ ହେଲା, ମାନେ ଏଠି ପ୍ରାଚ୍ୟ ପାଖରେ ପାଶ୍ଚାତ୍ୟ ସମର୍ପିତ ହେଇଗଲା। ଶ୍ରୀ ଅରବିନ୍ଦକୁ ପ୍ରଥମରୁ ହିଁ ମା ଜାଣିପାରିଥିଲେ ଯେ ହେଉଛନ୍ତି ଭଗବାନ। ପ୍ରଥମରୁ, ପ୍ରଥମ ଦର୍ଶନରୁ ଶ୍ରୀ ଅରବିନ୍ଦ ପାଖରେ କେମିତି ବସିବା କଥା, କେମିତି କଥା ହେବା କଥା ଅନେକଙ୍କୁ ଆଗରୁ ଜଣାନଥିଲା, ଅନେକ ଜାଣି ବି ନଥିଲେ। ମା ସବୁ ସେ ଚେୟାରକୁ ବାହାର କରିଦେଲେ, କାର୍ପେଟ ବାହାର କରିଦେଲେ। ଗୁରୁଙ୍କ ପାଖରେ ନମ୍ରତାର ସହିତ, ଭଦ୍ରତାର ସହିତ, ଅତି ଶାନ୍ତ ଭାବରେ ଧୀରେ ସ୍ଥିରେ ବସିବା କଥା କେମିତି, ଏଇଟା ମା ଶିଖେଇଲେ। ଏପରିକି ଆପଣ ଜାଣିଛନ୍ତି, ମା ନିଜେ ବି ପ୍ଲେଟରେ ଫୁଲ ସଜେଇକି ଶ୍ରୀଅରବିନ୍ଦଙ୍କ ଫଟୋ ପାଖରେ ମଧ୍ୟ ମା ସଜେଇଲେ। ମା ନିଜେ ପ୍ଲେଟରେ ଫୁଲ ସଜେଇ ଦେଲେ ଶ୍ରୀଅରବିନ୍ଦଙ୍କ ଫଟୋ ପାଖରେ। ଆଉ ଯେତେବେଳେ ମା ପରବର୍ତ୍ତୀ ସମୟରେ ପ୍ଲେ ଗ୍ରାଉଣ୍ଡ ଗଲେ, ଯେତେବେଳେ ସ୍କୁଲ ଆରମ୍ଭ ହେଲା, ତାପରେ ତ ମା ସବୁଦିନ ପ୍ଲେ ଗ୍ରାଉଣ୍ଡ ଗଲେ। ସନ୍ଧ୍ୟା ସମୟ ପୂର୍ବରୁ ବା ଅପରାହ୍ନରେ ଯେତେବେଳେ ଏକ୍ସରସାଇଜ ବା ଯେତେବେଳେ ଶାରୀରିକ ଶିକ୍ଷା ଯେତେବେଳେ ଆରମ୍ଭ ହେଇଗଲା, ଯେତେବେଳେ ମା ପ୍ଲେ ଗ୍ରାଉଣ୍ଡ ଯାଆନ୍ତି, ପ୍ରଣବ ଦା କଣ କରନ୍ତି, ଗୋଟେ ସୁନ୍ଦର ଫୁଲର ହାରଟି ଆଣିକି ମାଙ୍କ ବେକରେ ଗଳେଇ ଦିଅନ୍ତି। ପ୍ଲେ ଗ୍ରାଉଣ୍ଡକୁ ପଶିଗଲା କ୍ଷଣି ପ୍ରଣବ ଦା କଣ କରନ୍ତି, ଗୋଟେ ଫୁଲର ହାରକୁ ଆଣିକି ମାଙ୍କ ବେକରେ ଦେଇ ଦିଅନ୍ତି। ଆଉ ମା ଯେତେବେଳେ ସନ୍ଧ୍ୟାବେଳେ ପ୍ଲେ ଗ୍ରାଉଣ୍ଡରୁ ଫେରନ୍ତି, ଶ୍ରୀଅରବିନ୍ଦଙ୍କ ରୁମକୁ ସିଧା ସେ ଆସନ୍ତି। ସେ ଶ୍ରୀଅରବିନ୍ଦଙ୍କ ରୁମକୁ ଆସିଲା ବେଳେ ମା ନିଜେ କଣ କରନ୍ତି, ବେକରୁ ସେ ହାରଟିକୁ ବାହାର କରିକି ଶ୍ରୀ ଅରବିନ୍ଦଙ୍କ ପାଦରେ ସଜେଇ ଦିଅନ୍ତି। ଏଇଟା ହଉଛି ମାଙ୍କର ଶ୍ରୀ ଅରବିନ୍ଦ ପ୍ରତି କେତେ ଅନନ୍ୟ ଭକ୍ତି, ଇଏ କେତେ ପ୍ରେମର ନିଦର୍ଶନ। ଯୋଉ ଫୁଲହାରଟି ପ୍ରଣବ ଦା ମାଙ୍କୁ ଦେଇଥାନ୍ତି, ମା ସେ ଫୁଲହାର ଆଣିକି ଶ୍ରୀ ଅରବିନ୍ଦଙ୍କ ପାଦରେ ପିନ୍ଧେଇ ଦିଅନ୍ତି, ସଜେଇ ଦିଅନ୍ତି। ତେଣୁ ଶ୍ରୀ ଅରବିନ୍ଦଙ୍କୁ ମା ହିଁ ପ୍ରକୃତରେ ଚିହ୍ନିଛନ୍ତି ଆଉ ଚିହ୍ନେଇଛନ୍ତି ମଧ୍ୟ। କାରଣ ମା ଆସିବା ପୂର୍ବରୁ ଶ୍ରୀଅରବିନ୍ଦଙ୍କ ଜୀବନ ବହୁତ କଷ୍ଟପୂର୍ଣ୍ଣ ଥିଲା ବା ଦୁଃଖରେ ଜୀବନଯାପନ କରୁଥିଲେ। ରହିବା, ଖାଇବା, ଶୋଇବା ଏସବୁର କିଛି ଠିକଣା ନଥିଲା। ମାନେ ଦାରିଦ୍ର୍ୟ ଚରମ ଅବସ୍ଥା ଭିତରେ ମଧ୍ୟ ସମୟ ତ୍ୟାଗ କରୁଥିଲେ। ମା ପ୍ରଥମ ଥର ପାଇଁ ଶ୍ରୀଅରବିନ୍ଦଙ୍କର ଜନ୍ମଦିନ ପାଳନ କଲେ ଅଗଷ୍ଟ 15, 1914 ଅଗଷ୍ଟ 15ରେ ପ୍ରଥମ ଥର ପାଇଁ ମା ଜନ୍ମଦିନ ପାଳନ କଲେ। କାରଣ ତା ପୂର୍ବରୁ ମଧ୍ୟ ଶ୍ରୀ ଅରବିନ୍ଦ ଜନ୍ମଦିନ ପାଳନ କରିନଥିଲେ। ଏବଂ ସେ 15 ତାରିଖ ଦିନ ଆର୍ଯ୍ୟ ପତ୍ରିକା ମା ପ୍ରକାଶନ କରିଲେ, ଯୋଉ ଆର୍ଯ୍ୟ ପତ୍ରିକାରେ ଶ୍ରୀଅରବିନ୍ଦ ତାଙ୍କର ସମସ୍ତ ବିଖ୍ୟାତ ଗ୍ରନ୍ଥ ସବୁକୁ ପ୍ରକାଶ କଲେ। ମାନେ ସାରା ବିଶ୍ୱ ଏଇ ଯୋଉ ଗ୍ରନ୍ଥ ସବୁକୁ ପଢିଲା, ତାମାନେ ଧୀରେ ଧୀରେ ତାଙ୍କ ସମ୍ପର୍କରେ ଜାଣିବାର ସୁଯୋଗ ପାଇଲା। ମା ବି ପରବର୍ତ୍ତୀ ସମୟରେ କହିଲେ, Sri Aurobindo belongs to the future, he the messenger of the future. ମାନେ ଶ୍ରୀଅରବିନ୍ଦ ହଉଛନ୍ତି ଭବିଷ୍ୟତର, ଆଉ ସେ ହଉଛନ୍ତି ଭବିଷ୍ୟତର ବାର୍ତ୍ତାବହ। ଏଇ ଲେଖା ଦ୍ୱାରା ଶ୍ରୀଅରବିନ୍ଦଙ୍କ ଆଦର୍ଶ ଧୀରେ ଧୀରେ ସମଗ୍ର ବିଶ୍ୱରେ ପ୍ରସାରିତ ହେବାକୁ ଲାଗିଲା। ନହେଲେ ଆପଣ ଚିନ୍ତା କରନ୍ତୁ, ଶ୍ରୀଅରବିନ୍ଦ ଯେମିତି ନହେଲେ ଲୋକଲୋଚନ ଠାରୁ ଯେମିତି ଦୂରେଇ ଯାଇଥିଲେ, ବା ଯେତେବେଳେ ପଣ୍ଡିଚେରୀ ଯାଇକି ଯୋଉ ନିଭୃତ କୋଠରୀ ଭିତରେ ଯେତେବେଳେ ସେମାନେ ଆଶ୍ରୟ ନେଲେ, ଆପଣ ଚିନ୍ତା କରନ୍ତୁ, ଏଇ କଥା ଯଦି ମା ନ କରିଥାନ୍ତେ, ତାଙ୍କୁ କିଏ ବା କାହିଁକି ଜାଣିଥାନ୍ତା? ଏଇ ସଂସାରରେ ସୂର୍ଯ୍ୟକୁ, ଫୁଲକୁ, ଦୀପକୁ କେହି ପ୍ରମାଣ ଦେବାର ଆବଶ୍ୟକତା ଅଛି କି? ରାତି ପାଇଲେ ଯେତେବେଳେ ସୂର୍ଯ୍ୟ ସ୍ୱୟଂ ପୂର୍ବ ଦିଗରୁ ଉଦୟ ହୁଅନ୍ତି, ସିଏ କଣ କହନ୍ତି, ଦେଖ ମୁଁ ସୂର୍ଯ୍ୟ, ମୋ ଆଲୋକ ଦେଖ, ମୋ ଉଜ୍ଜଳତା ଦେଖ? ସୂର୍ଯ୍ୟଙ୍କୁ କେହି ପ୍ରମାଣ ଦେବା ଦରକାର ନାହିଁ। ଗୋଟେ ଦୀପକୁ ଜାଳିଲେ ଦୀପ କେବେ ଅନ୍ଧାରକୁ କହେନି ତୁ ଅନ୍ଧାର ଯା। ଦୀପ ଜଳିଲେ ଅନ୍ଧାର ପଳାଏ। ଦୀପ ପାଇଁ ପ୍ରମାଣ ଦରକାର ନାହିଁ। କୋଉ ଘନ ଜଙ୍ଗଲ ଭିତରେ ଫୁଲଟିଏ ଫୁଟିଥିଲେ ମଧ୍ୟ ଫୁଲ ବି ମଧ୍ୟ କହିବନି ଯେ ଦେଖ ମୋ ବାସନା ଚତୁର୍ଦିଗକୁ ମହକି ଯାଉଛି। ତା ବାସନାକୁ ସମସ୍ତେ ଜାଣିପାରନ୍ତି। ତାମାନେ ସୂର୍ଯ୍ୟ କହନ୍ତୁ, ଫୁଲ କହନ୍ତୁ, ଦୀପ କହନ୍ତୁ, ଏମାନଙ୍କୁ କେହି ପ୍ରମାଣ ଦେବା ଦରକାର ହୁଏନି। ସେମିତି ଯିଏ ପ୍ରତିଭାବାନ ବ୍ୟକ୍ତି, ଯିଏ ବିଭୂତି, ଯେଉଁମାନେ ଆଚାର୍ଯ୍ୟ, ଯିଏ ଅବତାର, ସେମାନେ ନିଜେ ହିଁ ନିଜର ପ୍ରମାଣ, ନିଜେ ହିଁ ନିଜର ପରିଚୟ, ସ୍ୱତଃ ପ୍ରମାଣ ସେମାନେ। ସାଧାରଣ ଜିନିଷରେ, ସାଧାରଣ କଥାରେ କେହି କାହାକୁ ପ୍ରମାଣ ଦେବାକୁ ପଡେ, କିନ୍ତୁ ଅବତାରଙ୍କୁ ପ୍ରମାଣ କିଏ ସେ ଦବ? ଭଗବାନଙ୍କୁ ଏଠି କିଏ ପ୍ରମାଣ ଦବ? କିନ୍ତୁ ରହସ୍ୟ କଥା ହଉଛି, ଯେତେବେଳେ ବି ଅବତାର ସଂସାରକୁ ଆସନ୍ତି, ଯେତେବେଳେ ବି ଆସନ୍ତି, କେହି ବି ତାଙ୍କୁ ଚିହ୍ନନ୍ତି ନାହିଁ, ଚିହ୍ନି ପାରନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଲେ, ଅବଜାନାନ୍ତି ମାଂ ମୂଢା ମାନୁଷୀ ତନୁମ ଆଶ୍ରିତମ। ଅବଜାନାନ୍ତି, ମତେ କେହି ଜାଣିପାରନ୍ତି ନାହିଁ। ମାଂ ମୂଢା, ମତେ ମୂଢ ମାନେ ଜାଣିପାରନ୍ତି ନାହିଁ। ମାନୁଷୀ ତନୁମ ଆଶ୍ରିତମ, ମୁଁ ମନୁଷ୍ୟ ଶରୀର ଗ୍ରହଣ କରିକି ଆସିଲେ ବା ମନୁଷ୍ୟ କଳେବର ଧାରଣ କରିକି ଆସିଲେ ମତେ ମୂଢ ମାନେ ବା ମୂର୍ଖ ମାନେ କେହି ଚିହ୍ନି ପାରନ୍ତି ନାହିଁ। ଗୋଟେ ରାଜା ପୁଅ ଯଦି ଷ୍ଟେଜକୁ ଆସିକି ଭିକାରୀ ରୋଲ ଯଦି କରିବ, ଦର୍ଶକ ମାନେ କେମିତି ତାଙ୍କୁ ଚିହ୍ନିବେ? ସେ ତ ଭିକାରୀ ବେଶରେ ଆସିଛନ୍ତି, ଭିକାରୀ ଭଳି ଅଭିନୟ କରୁଛନ୍ତି। ଠିକ ସେମିତି ଅବତାର ଯେତେବେଳେ ସଂସାରକୁ ଆସନ୍ତି, ଗୋଟେ ମଣିଷ ହେଇକି ଆସନ୍ତି। ମଣିଷ ଭଳି ଚାଲିଚଳନ, ମଣିଷ ଭଳି ବ୍ୟବହାର, ମଣିଷ ଭଳି କଥୋପକଥନ। ସମୁଦାୟ ଯେତେବେଳେ ମଣିଷ ଭଳି ଆଚରଣ କରନ୍ତି, ଭିତରେ ଦିବ୍ୟ ସ୍ୱରୂପ ଲୁଚେଇ ଦିଅନ୍ତି, ଆମେ ସାଧାରଣ ମଣିଷଙ୍କ ପାଖରେ ଏମିତି କଣ ଦୃଷ୍ଟି ଅଛି ଯେ ଆମେ ଚିହ୍ନି ଦେଇପାରିବା ଯେ ଇଏ ହେଉଛି ଅବତାର ବୋଲି? ଚିହ୍ନା ଆମ ପାଖରେ ଏତେ ସ୍ପଷ୍ଟ ହୁଏନି। ତେଣୁ ଶ୍ରୀ ଅରବିନ୍ଦ ଭଗବାନ ବୋଲି ଏ ସମ୍ପର୍କରେ ସ୍ପଷ୍ଟ ଜ୍ଞାନ ଥିଲା ମାଙ୍କର, ଏବଂ ଆଉ ଦି ଜଣଙ୍କ ମଧ୍ୟ ଥିଲା, ଜଣେ ଥିଲେ ରବୀନ୍ଦ୍ରନାଥ ଠାକୁର, ଆଉ ଜଣେ ଥିଲେ ବାଲଗଙ୍ଗାଧର ତିଳକ। ଅବଶ୍ୟ ପରବର୍ତ୍ତୀ ସମୟରେ ଅନେକଙ୍କର ଏଇ ଜ୍ଞାନ ବି ଆସିଲା ଯେ ଶ୍ରୀ ଅରବିନ୍ଦ ଭଗବାନ ବୋଲି, କିନ୍ତୁ ଆରମ୍ଭରୁ ପ୍ରଥମରୁ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ବିଶେଷ କେହି ଜାଣିନଥିଲେ, ରବୀନ୍ଦ୍ରନାଥ ଠାକୁର ମଧ୍ୟ ପ୍ରଥମ ଦର୍ଶନରେ ଶ୍ରୀ ଦେଖିକି କହିଥିଲେ, ସୁଦଶ ଆତ୍ମାର ବାଣୀ ମୂର୍ତ୍ତି ତୁମେ, ଅରବିନ୍ଦ ରବୀନ୍ଦ୍ର ଘେନ ନମସ୍କାର। ଶ୍ରୀ ଅରବିନ୍ଦ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁରଙ୍କ ଠାରୁ 6 ବର୍ଷ ବୟସରେ ବଡ। ସେ ପୁଣି ବିଶ୍ୱ କବି, ନୋବେଲ ପ୍ରାଇଜ ପାଇସାରିଛନ୍ତି। ସେତେବେଳେ ସମଗ୍ର ପୃଥିବୀରେ ବିଶ୍ୱ କବି କହିଲେ ହିଁ ଏକମାତ୍ର ରବୀନ୍ଦ୍ରନାଥ ଠାକୁର। ଏତେ ବଡ ପ୍ରତିଭାବାନ ବ୍ୟକ୍ତି ଶ୍ରୀ ଅରବିନ୍ଦ ଦେଖି ସାରିଲା ପରେ ଦି ହାତ ଯୋଡ଼ିକି ନମସ୍କାର ହେଇ କହୁଛନ୍ତି, ଅରବିନ୍ଦ ରବୀନ୍ଦ୍ର ଘେନ ନମସ୍କାର, ଶ୍ରୀଯୋଗ ଆତ୍ମାର ବାଣୀ ମୂର୍ତ୍ତି ତୁମେ, ଭାରତବର୍ଷର ଆତ୍ମା ହଉଛନ୍ତି ଶ୍ରୀ ବୋଲି ସେ କହୁଥିଲେ। ଭିତରେ ଅନ୍ତର୍ଦୃଷ୍ଟି ନ ଖୋଲିଲେ ଜଣେ ଏମିତି କଣ ଖାଲି ଶବ୍ଦ ସଂଯୋଜନା କରି କହିଦେବ? ଆଉ ରବୀନ୍ଦ୍ରନାଥ ଠାକୁର କଣ ଶ୍ରୀଙ୍କୁ ଖାଲି ଦେଖିକି ଶବ୍ଦ ସଂଯୋଜନା କରି କହୁଥିଲେ? ଆପଣ ଜାଣିଥିବେ, ବାଲ ଗଙ୍ଗାଧର ତିଳକ ଯେତେବେଳେ କଲିକତାରେ ତାଙ୍କ ବନ୍ଧୁମାନଙ୍କ ମେଳରେ ଯେତେବେଳେ ସବୁଦିନ ସନ୍ଧ୍ୟାବେଳେ ଯେତେବେଳେ ଗୀତା ଶାସ୍ତ୍ର ପଢନ୍ତି ବା ଗୀତା ଶାସ୍ତ୍ର ଅଧ୍ୟୟନ କରନ୍ତି, ଭଗବତ ଗୀତାରେ ଯୋଉ ଲେଖା ହେଇଥାଏ ଶ୍ରୀ ଭଗବାନ ଉବାଚ, ସେଇ ଜାଗାରେ ବାଲ ଗଙ୍ଗାଧର ତିଳକ କହନ୍ତି, ଶ୍ରୀ ଭଗବାନ ଉବାଚ ନ କହି କୁହ ଶ୍ରୀ ଅରବିନ୍ଦ ଉବାଚ। ତାମାନେ ତିଳକ ବି ଜାଣିଥିଲେ ଶ୍ରୀକୃଷ୍ଣ ଯିଏ, ଶ୍ରୀ ଅରବିନ୍ଦ ସିଏ। ଯୋଉ ଗୀତା ଶାସ୍ତ୍ରକୁ ଶ୍ରୀକୃଷ୍ଣ ରଚନା କରିଛନ୍ତି ବା ଶ୍ରୀକୃଷ୍ଣ କହିଛନ୍ତି ଯୁଦ୍ଧ କ୍ଷେତ୍ରରେ, ସେ ନିଜେ ପୁଣି ଶ୍ରୀ ଅରବିନ୍ଦ ହେଇକି ଆସନ୍ତି। ଅର୍ଥାତ୍ ପ୍ରକୃତରେ ଶ୍ରୀ ଅରବିନ୍ଦ ହିଁ ଗୀତାକୁ ବ୍ୟାଖ୍ୟା କରିପାରନ୍ତି ବା ଗୀତାକୁ ପ୍ରକୃତରେ ବୁଝେଇ ପାରନ୍ତି। ତେଣୁ ଶ୍ରୀ ଭଗବାନ ଉବାଚ ଜାଗାରେ ସେ କହୁଥିଲେ ଶ୍ରୀ ଅରବିନ୍ଦ ଉବାଚ କୁହ। ଇଏ କି ପ୍ରକାର ଉପଲବ୍ଧି? ଏଇ ଉପଲବ୍ଧି ପ୍ରମାଣ କରୁଛି ଶ୍ରୀ ଅରବିନ୍ଦକୁ ସେମାନେ ଭଗବାନ ବୋଲି ଚିହ୍ନିଥିଲେ। ଜଣେ ବ୍ୟକ୍ତି ଜୀବନ କାଳ ଭିତରେ କେତେ ଆଧ୍ୟାତ୍ମିକ ଉପଲବ୍ଧି କରିପାରନ୍ତି, ଇଏ ତ କେବଳ ଶ୍ରୀଙ୍କ ଜୀବନ ଭିତରେ ହିଁ ଦେଖିପାରନ୍ତି। ଜଣେ ବ୍ୟକ୍ତିଙ୍କ ଜୀବନ ଦେଖନ୍ତୁ କେତେ ଆଧ୍ୟାତ୍ମିକ ଉପଲବ୍ଧି ହେଇପାରେ। ଭାରତ ବର୍ଷରେ ପାଦ ଦେଲେ, ଭାରତ ମାତାଙ୍କର ବିଶାଳ ଶାନ୍ତି ତାଙ୍କ ମସ୍ତିଷ୍କ ଓହ୍ଲି ଆସିଲା, 3 ମାସ କାଳ ଧରି ରହିଲା। ପ୍ରଥମ ଉପଲବ୍ଧି ଭାରତ ବର୍ଷକୁ ଫେରିଲେ ତ ଉପଲବ୍ଧି ହେଇଗଲା। ନର୍ମଦା ନଦୀ କୂଳକୁ ଯାଇଛନ୍ତି, ଭଙ୍ଗା କାଳୀ ମନ୍ଦିର ଭିତରେ ପଥର ମୂର୍ତ୍ତି ଭିତରେ ଜୀବନ୍ତ ଦେବୀ ଦର୍ଶନ କଲେ, ମାନେ ମୃନ୍ମୟ ମୂର୍ତ୍ତିରେ ଚିନ୍ମୟୀଙ୍କ ଦର୍ଶନ। ଏବଂ ସେଇ ନର୍ମଦା ନଦୀ କୂଳରେ ଜଣେ ବିଖ୍ୟାତ ସନ୍ଥ ରହୁଥିଲେ, ତାଙ୍କ ନାଁ ହଉଛି ସ୍ୱାମୀ ବ୍ରହ୍ମାନନ୍ଦ। ସେ 300 ବର୍ଷ ବଞ୍ଚିଥିଲେ, ବିଖ୍ୟାତ ଯୋଗୀ, ମହାନ ଯୋଗୀ। ସେ 300 ବର୍ଷ ବଞ୍ଚିଥିବା ଯୋଗୀ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଦେଖିଦେଲେ ବା ଦର୍ଶନ କରିଦେଲେ, କହିଲେ ପ୍ରଭୁ ଆପଣ ଆସିଛନ୍ତି କହିଲେ, ତାଙ୍କ ପାଦ ଉପରେ ମଥା ରଖି ମାନେ ଶରତ୍ୟାଗ କରିଦେଲେ। ପରବର୍ତ୍ତୀ ସମୟରେ ସେ କହୁଛନ୍ତି, ବ୍ରହ୍ମାନନ୍ଦ ସ୍ୱାମୀଙ୍କ ଭିତରେ ଅଭିଳାଷ ଥିଲା ଯେ ସ୍ୱଚକ୍ଷୁରେ ସେ ଭଗବାନଙ୍କୁ ଦର୍ଶନ କରିବେ। ଆଉ ଯେତେବେଳେ ଦେଖିଦେଲେ ଭଗବାନଙ୍କୁ, ସେ କହିଲେ ପ୍ରଭୁ ଆପଣ ଆସନ୍ତି କହିକି ଶରତ୍ୟାଗ କଲେ। ତେଣୁ ଆମେ ଯଦି ଦେଖିବା, ଶ୍ରୀଙ୍କୁ ଅନେକ ଚିହ୍ନି ପାରିଥିଲେ। କାଶ୍ମୀର ସେ ପାହାଡ ଉପରେ ବସିଛନ୍ତି ଶ୍ରୀଅରବିନ୍ଦ, ଶଙ୍କରଙ୍କର ଯୋଉ ସିଦ୍ଧି, ଅଦ୍ୱୈତ ଦର୍ଶନ ସିଦ୍ଧି, ସେ ସିଦ୍ଧି ତାଙ୍କ ଭିତରେ ହେଇଗଲା। ବିଷ୍ଣୁ ଭାସ୍କର ଲେଲେଙ୍କ ପାଖରୁ ମନର ନିରବତାର ଶିକ୍ଷା ହେଇଗଲା। କାରଣ ବୁଦ୍ଧଙ୍କର ଯୋଉ ସିଦ୍ଧି, ନିର୍ବାଣ ସିଦ୍ଧି, ସେ କେବେ ହେଇଗଲା। ଜେଲ ଭିତରେ ଭଗବାନ ବାସୁଦେବଙ୍କ ଦର୍ଶନ ହେଇଗଲା। 1926 ନଭେମ୍ବର 24ରେ ଶ୍ରୀକୃଷ୍ଣଙ୍କୁ ପୁଣି ପାର୍ଥିବ ଛତ୍ରକୁ ଓହ୍ଲେଇ ଆଣିଲେ, ନିଜ ଶରୀର ଭିତରକୁ ଓହ୍ଲେଇ ଆଣିଲେ। 1950ରେ ପୁଣି ନିଜ ଶରୀର ଭିତରକୁ ଅତିମାନ ଶକ୍ତି ଓହ୍ଲେଇ ଆଣିଲେ। କେତେ ସିଦ୍ଧି! ସାଧାରଣ ମଣିଷ ଜୀବନ ଭିତରେ କଣ ଟିକେ ସିଦ୍ଧି ପାଇଲେ କେତେ ବିରାଟ ଗୁରୁ ହେଇକି ହଜାର ହଜାର ଲକ୍ଷ ଲକ୍ଷ ଶିଷ୍ୟ ତିଆରି କରୁଛନ୍ତି। କିନ୍ତୁ ଶ୍ରୀଅରବିନ୍ଦ ଏତେ ପ୍ରକାର ସିଦ୍ଧି ପାଇସାରିଲା ପରେ ବି ମଧ୍ୟ ସେ କହୁଥିଲେ ମୋର ଏମିତି ଶିଷ୍ୟ ଦରକାର ନାହିଁ, ଲକ୍ଷ ଲକ୍ଷ ଶିଷ୍ୟ ମୁଁ ଚାହେଁନି, ଅହଂ ଶୂନ୍ୟ କ୍ଷେତ୍ରରେ ମାନବ ଦରକାର ବୋଲି ସେ କହୁଥିଲେ। ତାମାନେ ଶ୍ରୀ ଅରବିନ୍ଦ କେବେ ଶିଷ୍ୟ ପ୍ରତି ବା ଶିଷ୍ୟ ଗଠନ ପ୍ରତି କେବେ ବି ତାଙ୍କ ଭିତରେ ଅଭିଳାଷ ନଥିଲା। ମଣିଷ ଜୀବନ କାଳ ଭିତରେ ଏତେ କଥା ହାସଲ କରିପାରନ୍ତି, ଇଏ ତ ଶ୍ରୀ ଅରବିନ୍ଦ ଜୀବନର ଦୃଷ୍ଟାନ୍ତ। ଭଗବାନ ହିଁ ଏତେ କଥାକୁ ହାସଲ କରିପାରିକି କେତେ ନମ୍ର ହେଇପାରନ୍ତି। ସେ ନିଜେ କହନ୍ତି, ଯେତେବେଳେ ମନ ତାଙ୍କର ପୁରାପୁରି ନୀରବ ହେଇଗଲା, 200 ଧାଡି କବିତା ଗୋଟିଏ ଗୋଟିଏ ରାତିରେ ତାଙ୍କ ଭିତରକୁ ଆସିଲା, ସେ ଲେଖୁଥିଲେ। ପାଣି ଯେମିତି ଝରଣାରୁ ବହି ଆସେ, ତାଙ୍କ ମସ୍ତିଷ୍କ ଭିତରକୁ କବିତାର ସ୍ରୋତ ସେମିତି ବହି ଆସିଲା। ଅମଲ କିରଣ ତାଙ୍କ ବହି ଲେଖିଛନ୍ତି, ଯେତେବେଳେ ଶ୍ରୀଅରବିନ୍ଦ ଲେଖିବାକୁ ବସନ୍ତି ବା ଯେତେବେଳେ ଲେଖିବାକୁ ଆରମ୍ଭ କରନ୍ତି, ତାଙ୍କ ଚାରିପଟେ ସବୁ ଦେବାଦେବୀମାନେ ଘେରିକି ବସନ୍ତି। ଶ୍ରୀ ଅରବିନ୍ଦଙ୍କ ଚାରିପଟେ ଦେବାଦେବୀମାନେ ଏମିତି ଘେରିକି ବସନ୍ତି ଏବଂ ସେମାନେ ପ୍ରାର୍ଥନା କରନ୍ତି ଶ୍ରୀଅରବିନ୍ଦଙ୍କୁ ଯେ ଆପଣ ଲେଖାରେ ଆମକୁ ଟିକେ ପ୍ରଭୁ ସ୍ଥାନ ଦିଅନ୍ତୁ। ମାନେ ଦେବତାମାନେ ଅପେକ୍ଷା କରିଥାନ୍ତି, ଦେବୀମାନେ ଅପେକ୍ଷା କରନ୍ତି ଶ୍ରୀ ଅରବିନ୍ଦ କୋଉ ଦେବତାଙ୍କୁ ବା କୋଉ ଦେବୀଙ୍କୁ ତାଙ୍କ ଲେଖାରେ ସ୍ଥାନ ଦେବେ ବା କାହା ନାଁଟା ଲେଖିଦେବେ। ଯାହା ନାଁଟା ଲେଖିଦେବେ ସିଏ କୃତକୃତ୍ୟ ହେଇଯିବେ, ଧନ୍ୟ ହେଇଯିବେ। ଅପେକ୍ଷା କରୁଥିଲେ ଦେବାଦେବୀ ମାନେ ତାଙ୍କ ଲେଖନୀ ମୁନରେ ବା କଲମ ମୁନରେ କେମିତି କାହା ନାଁଟା ସ୍ଥାନ ପାଇବ? ଇଏ କି ପ୍ରକାର ଭାବନା, ଇଏ କି ପ୍ରକାର ଅନୁଭବ? ଆଉ ଏତେ ନିର୍ଭୁଲ, ଏତେ ନିଖୁଣ ଲେଖା ନୀରଦ ବରଣ ଲେଖିଛନ୍ତି। କେବଳ ଶ୍ରୀ ଅରବିନ୍ଦଙ୍କ ଲେଖାରେ ହିଁ ଆପଣ ଦେଖିବେ ଏତେ ନିଖୁଣ ଆଉ ଏତେ ନିର୍ଭୁଲ ଲେଖା ପୃଥିବୀରେ ବୋଧେ ଆଉ ଏତେ ନିଖୁଣ, ଏତେ ନିର୍ଭୁଲ, ଏତେ ତ୍ରୁଟି ଶୂନ୍ୟ ଲେଖା ଆଉ କିଏ ଲେଖନ୍ତି ନାହିଁ ତା ସନ୍ଦେହ। ରାତିରେ ଶ୍ରୀ ଯେତେବେଳେ ତାଙ୍କ କୋଠରେ ଯେତେବେଳେ ବିଶ୍ରାମ ନିଅନ୍ତି ବା ଶୋଇବାକୁ ଯାଆନ୍ତି, ପାଦ ଦୁଇଟି ଉନ୍ମୁକ୍ତ ହେଇଥାଏ। ଆପଣ ଦେଖିଥିବେ ଅନେକ ଶ୍ରୀଙ୍କର ଫଟୋ ଦେଖି, ମାନେ ଦେହ ସାରା କପଡା ଆବୃତ ହେଇଥିବ ବା ଗୋଟେ ଧଳା ଚାଦରଟେ ଘୋଡେଇ ହେଇଥିବେ, କିନ୍ତୁ ପାଦ ଦିଟା ଖୋଲା ହେଇଥିବ। କାହିଁକି ପାଦ ଦିଟା ଖୋଲା ହଉଥିଲା? ଦେବା ଦେବାନେ ରାତିରେ ଶ୍ରୀଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ ଏବଂ ସେ ପାଦରେ ପ୍ରଣାମ କରୁଥିଲେ, ପାଦ ସ୍ପର୍ଶ କରିକି ଦର୍ଶନ କରିକି ସ୍ପର୍ଶ କରି ଯାଉଥିଲେ ଏବଂ ସେଥିପାଇଁ ରାତିରେ ପାଦ ଖୋଲା ହେଇକି ରହୁଥିଲା। ତେଣୁ ଏଇ ସବୁ କଥା, ଏଇ ଅନୁଭୂତି ଆମେ କଣ ଜାଣିବା, ଶ୍ରୀଅରବିନ୍ଦ କଣ ଏବଂ ତାଙ୍କ ବିଷୟରେ କିଏ ବି ମଧ୍ୟ ବର୍ଣ୍ଣନା କରିପାରିବ, କଣ ବି ତାଙ୍କ ବିଷୟରେ ବ୍ୟାଖ୍ୟା କରିପାରିବ? ଆଉ ଶ୍ରୀଅରବିନ୍ଦଙ୍କୁ ଯିଏ ପାଖରୁ ବି ଦେଖିଛନ୍ତି, ଯିଏ ବି ପାଖରୁ ଦେଖିଛନ୍ତି, ସେମାନଙ୍କ ଆଶ୍ଚର୍ଯ୍ୟର ସୀମା ନାହିଁ। ଏବଂ ସେ ଅନୁଭବ କରନ୍ତି ପ୍ରକୃତରେ ଇଏ ମଣିଷ ନା ଆଉ କିଛି। କାରଣ ଜଣେ ସାଧାରଣ ମଣିଷ ଜୀବନ ତା ଚଳଣି ଭିତରେ ସେ ଯାହା ଯାହା ସବୁ ଆଦର୍ଶ ଦେଖେଇଛନ୍ତି ବା ଯାହା କରିଛନ୍ତି, ଯଦିଓ ସେ ବାହାରକୁ ଗୋଟେ ସାଧାରଣ ମଣିଷ ଭଳି ବଞ୍ଚୁଥିଲେ, ସାଧାରଣ ମଣିଷ ଭଳି ବଞ୍ଚୁଥିଲେ, କିନ୍ତୁ ଭିତରେ ଗୋଟେ ଅସାଧାରଣ ଜୀବନ, ଗୋଟେ ଅସାଧାରଣ ପ୍ରତିଭା, ସମସ୍ତେ ତାକୁ ଦେଖୁଥିଲେ। ଆପଣମାନେ ଜାଣିଛନ୍ତି ତାଙ୍କର ଯୋଉ ବଙ୍ଗଳା ଶିକ୍ଷକ ଦୀନେନ୍ଦ୍ର କୁମାର ରାୟ, ସିଏ ଯୋଉ ଅନୁଭୂତି ଲେଖିଛନ୍ତି, ସେ ଅନୁଭୂତି ସବୁଠୁ ଆଶ୍ଚର୍ଯ୍ୟଜନକ ଅନୁଭୂତି। ସିଏ ଯେତେବେଳେ ସବୁ ଦେଖିନଥିଲେ, ତାଙ୍କ ଭିତରେ ଗୋଟେ ବଡ ଧାରଣା ଥିଲା ଯେ ଶ୍ରୀ ଅରବିନ୍ଦ ଇଂଲଣ୍ଡରୁ ICS ରେ ଫାର୍ଷ୍ଟ କ୍ଲାସ ପାଇକି ଆସିଛନ୍ତି, ତେଣୁ ସେ କେମିତି ହେଇଥିବ, ତାଙ୍କ ଆଖି କେମିତି ହେଇଥିବ, ତାଙ୍କ ଚାଲି କେମିତି ହେଇଥିବ, ତାଙ୍କ ଶରୀରର ଗଠନ କେମିତି ହେଇଥିବ, ତାଙ୍କ ଭିତରେ ଗୋଟେ ବହୁତ ବଡ ଆଶ୍ଚର୍ଯ୍ୟର ଭାବନା ଥିଲା। ଆଉ ଯେତେବେଳେ ସେ ଦେଖିଦେଲେ, ସେ ଦେଖିଦେଲା ପରେ ବର୍ଣ୍ଣନା କରୁଛନ୍ତି, କହିଲେ ମୁଁ ଯେତେବେଳେ ତାଙ୍କୁ ପ୍ରଥମେ ଦେଖିଦେଲି, ମୋର ସବୁ ପୂର୍ବ କଳ୍ପନା, ସବୁ ଭାବନା ଭାଙ୍ଗି ଚୁରମାର ହେଇଗଲା। କିଏ ସେ ଚିନ୍ତା କରିପାରିବ, ଏ ଯୋଉ ପତଳା ଶ୍ୟାମଳ ବର୍ଣ୍ଣ ଯୁବକ ଜଣକ, ଯାହାଙ୍କର ନୟନ ଯୁଗଳ କୋମଳ ସ୍ୱପ୍ନିଳ ଏବଂ ସୁଦୀର୍ଘ, ଯାହାଙ୍କର ମସ୍ତକରେ ପତଳା କେଶରାଶି, ମଝି ଭାଗରେ ଦି ସାଇଡକୁ ବା ଦି କଡ଼କୁ ଯିଏ ଟିକେ ଲମ୍ବି ପ୍ରଲମ୍ବିତ ବା ତରଙ୍ଗାୟିତ, ଆଉ ବେକ ପର୍ଯ୍ୟନ୍ତ ଯୋଉ ଧୋତିରେ ପିନ୍ଧୁଥିଲେ, ଗୋଟେ ଅହମ୍ମଦାବାଦ ମିଲର ଗୋଟେ ଧୋତିଟେ ଯେ ବେକ ପର୍ଯ୍ୟନ୍ତ ଗୁଡେଇକି ଯେ ପିନ୍ଧୁଥିଲେ, ପାଦରେ ହଳେ ଭାରତୀୟ ଜୋତା, ଟାଇଟ୍ ଫିଟିଂ ପାଦରେ ହଳେ ଜୋତା, ଆଉ ମୁହଁରେ କେତେ ଗୁଡେ ବ୍ରଣ, କାଁ ମାନେ ବ୍ରଣ କ୍ଷତ ଚିହ୍ନ ତାଙ୍କ ମୁହଁରେ ଥିଲା। ତ ଏଇ ବ୍ୟକ୍ତି ଅରବିନ୍ଦ ଘୋଷ। ଆଉ ଏଇ ବ୍ୟକ୍ତିଙ୍କୁ ଦେଖିଲା ପରେ ଯିଏ ହଉଛନ୍ତି ଗ୍ରୀକ, ଲାଟିନ, ଫରାସୀ ଏ ସବୁ ଭାଷାର ଗୋଟେ ଜୀବନ୍ତ ପ୍ରସ୍ରବଣ। ମତେ ଯଦି କେହି ଦେଓଗଡ଼ର ପାହାଡ ଦେଖିକି କହିଥାନ୍ତେ ଦେଖ ଏଇଟା ହିମାଳୟ ବୋଲି, ମୁଁ ଯେତିକି ଆଶ୍ଚର୍ଯ୍ୟ ହେଇନଥାନ୍ତି, ଅରବିନ୍ଦ ଘୋଷକୁ ଦେଖି ମୁଁ ସେତିକି ଆଶ୍ଚର୍ଯ୍ୟ ହେଲି। ତାମାନେ ଦେଓଗଡ଼ ଗୋଟେ ପାଖରେ ଗୋଟେ ଛୋଟିଆ ପାହାଡ ଅଛି, ସେ କହିଲେ ମତେ ଯଦି କେହି ଏଇ ଦେଓଗଡ଼ ପାହାଡ ଦେଖିକି କହିଥାନ୍ତେ ଦେଖ ଏଇଟା ହିମାଳୟ ବୋଲି, ମୁଁ ଯେତିକି ଆଶ୍ଚର୍ଯ୍ୟ ହେଇନଥାନ୍ତି, ଶ୍ରୀ ଅରବିନ୍ଦଙ୍କୁ ଦେଖି ମୁଁ ସେତିକି ଆଶ୍ଚର୍ଯ୍ୟ ହେଲି। ଏଇ ଯୋଉ କଳା ବ୍ୟକ୍ତି ଜଣକ, ପତଳା ବ୍ୟକ୍ତି ଜଣକ, ଶ୍ୟାମଳ ବର୍ଣ୍ଣ ବ୍ୟକ୍ତି ଜଣକ, ଯାହାଙ୍କର ବେଶଭୂଷା ଏମିତିଆ, ଏ ବ୍ୟକ୍ତି ଏତେ ପ୍ରତିଭାବାନ, ଗ୍ରୀକ, ଲାଟିନ, ଜର୍ମାନ, ଫ୍ରେଞ୍ଚ, ସ୍ପେନିଶର ଗୋଟେ ଜୀବନ୍ତ ପ୍ରସ୍ରବଣ। କହିଲେ ମୁଁ କେତେଟା ଦିନ ମାତ୍ର ତାଙ୍କ ସଂସ୍ପର୍ଶ ଆସିଲା ପରେ ଜାଣିପାରିଲି ଯେ କୌଣସି ତାଙ୍କ ଭିତରେ ସାମାନ୍ୟତମ ମ୍ଳାନତା ନାହିଁ, ନିମ୍ନତା ନାହିଁ। ଛୋଟ ପିଲାଟିର ହସ ସଦୃଶ ତାଙ୍କର ହସ। ତାଙ୍କ ହୃଦୟ ଭିତରେ ପାର୍ଥିବ ଉତ୍ସାହର ଟିକେ ବି ସ୍ଥାନ ନାହିଁ। କେବଳ ତାଙ୍କର ଗୋଟିଏ ମାତ୍ର ଆକାଂକ୍ଷା ଥିଲା, ଯାହା ଦେବ ଦୁର୍ଲଭ, ତାହା ହଉଛି ମଣିଷ ଦୁଃଖ କଷ୍ଟକୁ ଦୂର କରିଦେବା, ମଣିଷ ଦୁଃଖ କଷ୍ଟ ଦୂର କରିବା ପାଇଁ ଜୀବନକୁ ଉତ୍ସର୍ଗ କରିବା। ସେ କହୁଛନ୍ତି, କହିଲେ ମୁଁ ଯେତେ ଯେତେ ତାଙ୍କ ସଂସ୍ପର୍ଶରେ ଆସିଲି, ଯେତେ ତାଙ୍କ ନିକଟରେ ହେଲି, ତାଙ୍କ ହୃଦୟ ସହିତ ମୁଁ ଯେତେ ପରିଚିତ ହେଲି, ସେତିକି ସେତିକି ମୋର ଉପଲବ୍ଧି ହେଲା ଇଏ ମଣିଷ ନୁହନ୍ତି, ଜଣେ ସ୍ୱର୍ଗଧାମରୁ ଅଭିଶାପଗ୍ରସ୍ତ ହେଇକି ଓହ୍ଲେଇ ଆସିବା ଇଏ ଜଣେ କେହି ଶାପଗ୍ରସ୍ତ ଦେବତା। ମଣିଷ ଏମିତି ହେଇକି ନ ପାରନ୍ତି। ଇଏ ହଉଛି ଦୀନେନ୍ଦ୍ର କୁମାର ରାୟଙ୍କର ଭାବନା। ଆପଣ ଚିନ୍ତା କରନ୍ତୁ, ପାଖରୁ ଜଣେ ଦେଖୁଥିବା ବ୍ୟକ୍ତି, ପାଖରେ ଚଳୁଥିବା ବ୍ୟକ୍ତିଙ୍କର ଇଏ କି ପ୍ରକାର ଭାବନା। ଆଉ ପୃଥିବୀର ସବୁଠୁ ବିରଳ ଘଟଣା ହଉଛି ଶ୍ରୀ ଅରବିନ୍ଦଙ୍କ ଶ୍ୱଶୁର ଯିଏ ଗୋପାଳ ଚନ୍ଦ୍ର ବସୁ, ଯେତେବେଳେ ସେ ପଣ୍ଡିଚେରୀ ଚାଲି ଆସିଲେ, ଗୋପାଳ ଚନ୍ଦ୍ର ବସୁ କଲିକତାରୁ ପଣ୍ଡିଚେରୀକୁ ଆସିଲେ, ଯେତେବେଳେ ଶୁଣିଲେ ତାଙ୍କ ଜ୍ୱାଇଁ ଯିଏ ସେ ସନ୍ନ୍ୟାସ ଜୀବନ ଯାପନ କରୁଛନ୍ତି ବା ଜଣେ ଯୋଗୀ ଜୀବନ ଯାପନ କରୁଛନ୍ତି, ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନକୁ ଛାଡ଼ିକି ଚାଲି ଆସନ୍ତି, ଶ୍ୱଶୁର ନିଜେ ପଣ୍ଡିଚେରୀକୁ ଆସିଲେ। ଯୋଉଦିନ ପ୍ରଥମ ସେ ଦେଖିଲେ ଶ୍ରୀ ଅରବିନ୍ଦଙ୍କୁ, ସେ ରୁମ୍ ଭିତରେ କଠୋରେ ଚେୟାର ଉପରେ ବସିଛନ୍ତି। ଗୋପାଳ ଚନ୍ଦ୍ର ବସୁ ସେ ଦେଖିଲେ, କଣ ସେ ଦେଖିଲେ? ଦେଖିଲେ ତ ଯୋଉ ଧୋତିଟି ପିନ୍ଧିଥିଲେ, ସେ ଧୋତିର କାନିଟିକୁ ବେକରେ ଗୁଡେଇକି ଶ୍ରୀଙ୍କ ପାଦରେ ସାଷ୍ଟାଙ୍ଗ ପ୍ରଣାମ କଲେ। ଶ୍ରୀଙ୍କ ଚାରିପଟେ ଗୋଟେ ସୁବର୍ଣ୍ଣ ଆଲୋକର ଆବୃତ ଗୋଟେ ଆଭା ଯେମିତି ତାଙ୍କୁ ଆବୃତ କରେଇକି ଏଇଟା ତାଙ୍କ ଶ୍ୱଶୁର ଦେଖିଲେ, ସାଷ୍ଟାଙ୍ଗ ପ୍ରଣାମ କଲେ। ପୃଥିବୀରେ ବିରଳ ଘଟଣା, ସଂସାରରେ କୌଣସି ଜଣେ ଶ୍ୱଶୁର ତାଙ୍କ ଜ୍ୱାଇଁକୁ ଆଣ୍ଠୁ ମାଡ଼ିକି ସାଷ୍ଟାଙ୍ଗ ପ୍ରଣାମ କରିବା, ଏଇଟା କେବଳ ଶ୍ରୀଙ୍କ ଜୀବନରେ ଘଟିଛି, ଆଉ କାହା ଜୀବନରେ ଘଟିଛି କି ନାହିଁ ଏ ଦୃଷ୍ଟାନ୍ତ ନାହିଁ। କୌଣସି ଘଟଣା ଭିତରେ ଆପଣ କହନ୍ତୁ, ଏମିତି କିଏ ଅଛି ଯାହାଙ୍କ ଶ୍ୱଶୁର ଜଣକ ଜ୍ୱାଇଁକୁ ଆଣ୍ଠୁ ମାଡ଼ିକି ସାଷ୍ଟାଙ୍ଗ ପ୍ରଣାମ କରିବା, ଆଉ ତାଙ୍କ ଜ୍ୱାଇଁଙ୍କ ଭିତରେ ଗୋଟେ ଉଜ୍ଜଳ ଆଭା, ନୀଳାଭ ଆଲୋକ, ଗୋଟେ ସୁବର୍ଣ୍ଣ ଆଲୋକ ଦେଖିବା? ତାମାନେ ସେଇ ସମୟରେ ମଧ୍ୟ ଶ୍ରୀଙ୍କ ଭିତରେ ଅତିମାନସ ଆଲୋକର ଦର୍ଶନ ଏଇମାନେ ସବୁ ଦର୍ଶନ କରୁଛନ୍ତି। ଶ୍ରୀ ଅରବିନ୍ଦ ଭଗବାନ ବୋଲି କିଏ କଣ ଆମକୁ ପ୍ରମାଣ କରି ଦେଖେଇଦେବ? ଇଏ କଣ ପ୍ରମାଣର ବସ୍ତୁ? କିଏ ବୁଝିଦେବ? ଶାସ୍ତ୍ର ତ ଲେଖା ହେଇଛି, ନାୟମାତ୍ମା ପ୍ରବଚନ ଲଭ୍ୟ ନ ମେଧାୟା ନ ବହୁଧା ଶ୍ରୁତେନ ଯମବୈଶ୍ୟ ବୃଣତେ ତେନ ଲଭ୍ୟ ସଶେଷାତ୍ମା ବିବୃଣତେ ତନୁ ସାମ। ସେ କହିଲେ ନାୟମାତ୍ମା ପ୍ରବଚନ ଲଭ୍ୟ, ଭଗବାନଙ୍କୁ ପ୍ରବଚନରେ ପାଇବେ ନାହିଁ, ନ ମେଧାୟା, ଜ୍ଞାନୀ ଲୋକମାନେ ପାଆନ୍ତି ନାହିଁ, ନ ବହୁଧା ଶ୍ରୁତେନ, ଯିଏ ବହୁତ ଶୁଣୁଛି ସେ ବି ପାଇବ ନାହିଁ, ଯମବୈଶ୍ୟ ବୃଣତେ ତେନ ଲଭ୍ୟ, ସେଇ ଲୋକ ତାଙ୍କୁ ପ୍ରାପ୍ତ ହବ ବା ତାଙ୍କ ପାଖରେ ସେଇ ଲଭ୍ୟ ହୁଅନ୍ତି। ସଶେଷାତ୍ମା ବିବୃଣତେ ତନୁ ସାମ, ସିଏ କୃପା କରିକି ଯାହାଙ୍କ ପାଖରେ ନିଜକୁ ଧରା ଦିଅନ୍ତି ବା ଯାହାଙ୍କ ପାଇଁ ନିଜକୁ ଉନ୍ମୋଚନ କରନ୍ତି, ସେ ବ୍ୟକ୍ତି ତାଙ୍କୁ ଦେଖିବ, ନହେଲେ ତାଙ୍କୁ ବୁଝି ହବ ନାହିଁ। ସାଧାରଣ ମଣିଷର ମନ କହିବ ରାମଚନ୍ଦ୍ର 12 କଳା, ଶ୍ରୀକୃଷ୍ଣ 16 କଳା, ଜଗନ୍ନାଥ 64 କଳା, ଆଉ ଶ୍ରୀ ଅରବିନ୍ଦ କେତେ କଳା। ମଣିଷ ଏମିତି କଳା ମାପ କରିବ, କାରଣ ଶାସ୍ତ୍ରରେ କିଛି କିଛି ବର୍ଣ୍ଣନା ଅଛି ନା, ରାମଚନ୍ଦ୍ର ଯେତିକି ଗୁଣର ଧାରଣ କରିକି ଆସିଲେ, ଶ୍ରୀକୃଷ୍ଣ ଆହୁରି ଅଧିକ ଗୁଣ ଧାରଣ କରିକି ଆସିଲେ, ବା ଶ୍ରୀ ଜଗନ୍ନାଥ ଯେ ପୁରୁଷୋତ୍ତମ, ଯେ ଦାରୁ ବ୍ରହ୍ମ, ସିଏ ବି ଆହୁରି ଅଧିକ ଗୁଣ ଧାରଣ କରିକି ଆସିଲେ। ତେଣୁ ଶ୍ରୀ ଅରବିନ୍ଦଙ୍କର ସେମିତି କେତେ କଳା, କେତେ ଗୁଣ ଧାରଣ କରିକି ଆସନ୍ତି, ମଣିଷ ଗୋଟେ ମାପିବ, ନିକିତିରେ ମାପିଲା ଭଳିଆ, ସେ ଏଇ ଗୁଣର ଅଧିକାରୀ, ଇଏ କୋଉ ଗୁଣର ଅଧିକାରୀ, କିନ୍ତୁ ମଣିଷ ମାପେ। ଏଇ ଚିନ୍ତା, ଏଇ ଭାବନା ଭିତରେ ଭଗବାନଙ୍କୁ ମପା ଯାଏ ନାହିଁ। ଶ୍ରୀକୃଷ୍ଣ ଭଗବାନ ବୋଲି ଭଗବତ ଗୀତାରେ ଅନେକ ଜାଗାରେ କହିଛନ୍ତି। ଯେମିତି କହିଛନ୍ତି, ଅହମାତ୍ମା ଗୁଡ଼ାକେଶ ସର୍ବଭୂତାସ୍ଥିତ। ଅହମ ଆତ୍ମା ଗୁଡ଼ାକେଶ, ହେ ଅର୍ଜୁନ, ପ୍ରତ୍ୟେକ ମଣିଷ ଭିତରେ ମୁଁ ଆତ୍ମା, ସର୍ବଭୂତାସ୍ଥିତ, ପ୍ରତ୍ୟେକ ପ୍ରାଣୀକୁ ଆଶ୍ରୟ କରିକି ମୁଁ ଆତ୍ମା ରୂପରେ ଅଛି। ପୁଣି କହିଲେ ମମିବାଂଶ ଜୀବ ଲୋକେ ଜୀବଭୂତ ସନାତନ। ମମିବାଂଶ, ସମସ୍ତେ ମୋରି ଅଂଶ, ଜୀବ ଲୋକେ, ଏ ସମସ୍ତ ଜୀବ ଲୋକରେ ସମସ୍ତେ ମୋର ଅଂଶ, ସମସ୍ତେ ମୋର ସନାତନ ଅଂଶ। ପୁଣି କହିଲେ ଅହଂ ସର୍ବଯଜ୍ଞାନଂ ଭୋକ୍ତାର ପ୍ରଭୁରେବତ। ଅହଂ ହିଁ ସର୍ବଯଜ୍ଞାନଂ, ସେ କହିଲେ ସକଳ ଯଜ୍ଞର ମୁଁ ହଉଛି ଭୋକ୍ତା ପ୍ରଭୁ। କେତେ କଥା କହିଲେ ଭଗବାନ ଶ୍ରୀକୃଷ୍ଣ ନିଜେ ଭଗବାନ ବୋଲି ଭଗବତ ଗୀତାରେ କେତେ ଜାଗାରେ କହିଲେ। ସେମିତି ଆମମାନଙ୍କର ଗୋଟେ ଯୁକ୍ତିବାଦୀ ମନ, ଗୋଟେ ବୁଦ୍ଧିବାଦୀ ମନ ସେ କହିବ ଶ୍ରୀ ଅରବିନ୍ଦ ସେମିତି ଭଗବାନ ବୋଲି କୋଉଠି କହିଛନ୍ତି କି? ଶ୍ରୀ ଅରବିନ୍ଦ ବି ନିଜେ କହିଛନ୍ତି ଶ୍ରୀକୃଷ୍ଣ ଆଉ ମୋ ଭିତରେ କିଛି ବି ତଫାତ ନାହିଁ। ଚପଲାଲୁ କହିଛନ୍ତି କିଛି ବି ତଫାତ ନାହିଁ ବୋଲି କହିଛନ୍ତି। ମା ବି ନିଜେ କହିଲେ Sri Aurobindo is an emanation of the Supreme. Shri Aurobindo ହଉଛନ୍ତି ପରମଙ୍କର ଅବତାର, ପରମଙ୍କର ସ୍ୱୟଂ ତାଙ୍କ ଭିତରେ ପରମ ଅବତରଣ କରିଛନ୍ତି। ମା ବି ନିଜେ କଥା କହୁଛନ୍ତି। ଆଉ ଶ୍ରୀଙ୍କର ଯୋଉ ଭଗବତ ତତ୍ତ୍ୱ ବା ଭଗବତ୍ତା ବା ତାଙ୍କ ଭିତରେ ଯୋଉ ଭଗବତ ଚେତନା, ଆମେ ବିଭିନ୍ନ ଦୃଷ୍ଟାନ୍ତ ବିଭିନ୍ନ ଘଟଣା ଭିତରେ ଆମେ ଦେଖିବା ପାଇବା। ମାନେ ଯେତେବେଳେ ରୁମାନିଆର ଜଣେ ଉଚ୍ଚପଦସ୍ଥ ଅଧିକାରୀ 1954 ମସିହାରେ ଯେତେବେଳେ କମ୍ୟୁନିଷ୍ଟ ଶାସନ କାଳରେ ସେତେବେଳେ ବନ୍ଦୀ ହେଇକି ଥିଲେ ଏବଂ ସେତେବେଳେ ତୀବ୍ର ଯନ୍ତ୍ରଣାରେ ତାଙ୍କର ଅବସ୍ଥା ଅକଥନୀୟ ହେବାର ଥିଲା। ଏପରିକି ସେତେବେଳେ ମନେ କରୁଥିଲେ ବା ଯେତେବେଳେ ଭାବୁଥିଲେ କି ସମ୍ପୂର୍ଣ୍ଣ ଭାଙ୍ଗି ପଡିବେ ବା ଛିନ୍ନ ଭିନ୍ନ ହେଇଯିବେ, ଆଉ ବଞ୍ଚିବେ ନାହିଁ। ସେଇ ସମୟରେ ସେଇ କାରାଗାର ଭିତରେ ଜଣେ ଭାରତୀୟ ଋଷି ତାଙ୍କୁ ଦର୍ଶନ ଦଉଥିଲେ ଏବଂ ସେ ଋଷି ତାଙ୍କୁ ଦର୍ଶନ ଦେଇ କହୁଥିଲେ କିଛି ତମେ ହତାଶ ହେବା ଦରକାର ନାହିଁ, ନିରାଶ ହେବା ଦରକାର ନାହିଁ ଏବଂ ତମେ ମୋରି ସାହାଯ୍ୟ ପ୍ରତି ଉନ୍ମୁକ୍ତ ହୁଅ, ମୋର ସାହାଯ୍ୟ ପ୍ରତି ନିଜକୁ ଖୋଲିଧର। ଏବଂ ସେତେବେଳେ ସେ ପଚାରୁଥିଲେ ଆପଣ କିଏ? ଏଇ ଭାରତୀୟ ଋଷିଙ୍କୁ ପଚାରୁଥିଲେ ଆପଣ କିଏ, ଆପଣ କିଏ? ସେ ଭାରତୀୟ ଋଷି ମାନଙ୍କୁ ସେତେବେଳେ କହୁଥିଲେ, ସେ ଯୋଉ ରୁମାନିଆ ଯୋଉ ବନ୍ଦୀ ଶରୀର କହୁଥିଲେ, ସେ କହୁଥିଲେ ଅରବିନ୍ଦ ଡୋଗସ, ଅରବିନ୍ଦ ଡୋଗସ ବୋଲି ସେ ରୁମାନିଆ ଶବ୍ଦରେ ବା ରୋମ ଭାଷାରେ ସେ କହୁଥିଲେ ତାଙ୍କ ନାଁ ହଉଛି ଅରବିନ୍ଦ ଡୋଗସ। ତାମାନେ ପ୍ରକୃତରେ ଯିଏକି ଶ୍ରୀ ଅରବିନ୍ଦ ବା ଅରବିନ୍ଦ ଘୋଷ। ମାଙ୍କ ପାଖରେ ଯୋଉ ସାଧକ ଜଣେ ରହୁଥିଲେ, ଯେତେବେଳେ ମାଙ୍କ ପାଖରେ ଏଇ କଥାଟି କହିଲେ, ମା ଶୁଣି କହିଲେ ଯିଏ ନିଜକୁ ଅରବିନ୍ଦ ଡୋଗସ ବୋଲି କହୁଥିଲେ, କହିଲେ ତମେ କଣ ଜାଣିପାରୁନ ସେ ନିଜେ ଶ୍ରୀ ଅରବିନ୍ଦ ବୋଲି? ମା ନିଜେ ଟେବୁଲ ଉପରେ ହାତକୁ ମୁଠା କରି କହିଲେ ଶ୍ରୀ ଅରବିନ୍ଦ ବ୍ୟତୀତ ଏ କଥା ଆଉ କିଏ କହିପାରିବ, ମୋ ଶକ୍ତି ଉପରେ ବିଶ୍ୱାସ ରଖ। ଅନେକ ବନ୍ଦୀ ସୈନିକ ମାନଙ୍କୁ ଶୁଣ କହୁଥିଲେ ମୋ ଉପରେ ଭରସା ରଖ, ମୋ ଉପରେ ବିଶ୍ୱାସ ରଖ, have faith in my strength. ମା କହିଲେ ଏଇ ବିଶ୍ୱାସ, ଏଇ ଶବ୍ଦ, ଏଇ ବାକ୍ୟ କେବଳ ଶ୍ରୀ ଅରବିନ୍ଦ ଆଉ ପୃଥିବୀରେ ଏମିତି କେହି କହିପାରିବେ ନାହିଁ। Have faith in my strength, ମୋ ଶକ୍ତି ଉପରେ ବିଶ୍ୱାସ ରଖ। ତାମାନେ ମା ବି କହୁଛନ୍ତି ଏ ବିଶ୍ୱର ଯିଏ ଯୋଉଠି ଥାଇକି ପ୍ରାର୍ଥନା କରୁ ଡାକୁ, ଶ୍ରୀ ଅରବିନ୍ଦ ତାଙ୍କୁ ସାହାଯ୍ୟ କରୁଥିଲେ ବା ସେମାନଙ୍କର କୃପା ଆଶୀର୍ବାଦ ତାଙ୍କୁ ପ୍ରତି ମୁହୂର୍ତ୍ତରେ ସୁରକ୍ଷା ଦଉଥିଲା। ଯେତେବେଳେ ଶ୍ରୀ ଅରବିନ୍ଦ ଦେହତ୍ୟାଗ କରିବେ ଏବଂ ଦେହତ୍ୟାଗ କରିସାରିଲା ପରେ ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ସେଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ସେମାନଙ୍କର ସମଗ୍ର ଶରୀରଟି ଖଟ ଉପରେ ସାଇତ ହେଇକି ଅଛି ବହୁତ ଲୋକମାନେ ଫୁଲ ଦେଇକି ଦର୍ଶନ କରିକି ପ୍ରଣାମ କରି ଯାଉଛନ୍ତି। ନିଶିକାନ୍ତ, କବି ନିଶିକାନ୍ତ ଆସିକି ଶ୍ରୀଅରବିନ୍ଦ ଖଟ ପାଖରେ ମନରେ ଭାବୁଛନ୍ତି ଯେ ପ୍ରଭୁ ଆମ ଠାରୁ ବୋଧେ ଚାଲିଗଲେ ବା ଶରୀର ତ୍ୟାଗ କରିକି ବିଦାୟ ନେଇ ଚାଲିଗଲେ। ଏଇଟା ନିଶିକାନ୍ତ ଶ୍ରୀଅରବିନ୍ଦ ଖଟ ପାଖରେ ବସିକି ଭାବୁଛନ୍ତି। ଇଏ ତାଙ୍କର ମନର ଭାବନା, ମନର କଳ୍ପନା ଯେ ଶ୍ରୀଅରବିନ୍ଦ ଆମଠାରୁ ବିଦାୟ ନେଇ ଚାଲିଗଲେ। ହଠାତ୍ ସେ ତାଙ୍କ ଅନ୍ତର ଭିତରେ ଶୁଣୁଛନ୍ତି, "I am here, I am here, I am here." ତିନି ଥର କି ଶୁଣୁଛନ୍ତି। ତାମାନେ ଶ୍ରୀଅରବିନ୍ଦ କହୁଛନ୍ତି, ମୁଁ ଏଇଠାରେ ଅଛି, ମୁଁ ଏଇଠାରେ ଅଛି, ମୁଁ ଏଇଠାରେ ଅଛି। ଏ ବାକ୍ୟ କିଏ ସେ କହିପାରନ୍ତି? ଶ୍ରୀ ଅରବିନ୍ଦ ମନୁଷ୍ୟ ରୂପରେ ପୃଥିବୀକୁ ଅବତାର ଗ୍ରହଣ କରିକି ଆସିବାର ସବୁଠାରୁ ଗୋଟେ ବଡ ରହସ୍ୟ ଅଛି। ଗୋଟେ ବଡ କାର୍ଯ୍ୟ ହଉଛି ମନୁଷ୍ୟ ଚେତନା ଆଉ ପୃଥିବୀ ଚେତନାକୁ ଆହୁରି ଆଗକୁ ନେଇଯିବା। ଅବତାର ଯେତେବେଳେ ସଂସାରକୁ ଆସନ୍ତି, ସବୁ ସମୟରେ ଅବତାରଙ୍କର ଇଏ ହଉଛି ଅସୀମ ରହସ୍ୟପୂର୍ଣ୍ଣ କାର୍ଯ୍ୟ, ମଣିଷ ଚେତନାକୁ ଏବଂ ପୃଥିବୀ ଚେତନାକୁ ଆଉ ଟିକେ ଉପରକୁ ନେଇଯିବା, ଗୋଟେ ଷ୍ଟେପ ଆଗକୁ ନେଇଯିବା। କାରଣ ଯୋଉ କାର୍ଯ୍ୟଟି କେବଳ ନିଜେ ସ୍ୱୟଂ ସତ୍ୟାନନ୍ଦ ପ୍ରଭୁ, ସ୍ୱୟଂ ଭଗବାନ ଆସିଲେ ବା ଅବତାର ଆସିଲେ ସମ୍ଭବ, ସେଇ କାର୍ଯ୍ୟଟି ହୁଏ। ମାନେ ପୃଥିବୀ ଚେତନାଟି ଆଗକୁ ଯିବା। ତା ପୂର୍ବରୁ ଆଉ କେବେ ବି କାହା ଦ୍ୱାରା ହୁଏନି। ଏପରିକି ଦେବତା ମାନେ ଆସିଲେ ବି ହୁଏନି, ବିଭୂତି ମାନେ ଆସିଲେ ବି ହୁଏନି, ଆଚାର୍ଯ୍ୟ ମାନେ ବି ଆସିଲେ ହୁଏନି। ଅବତାର ଯେତେବେଳେ ଆସନ୍ତି, ଏଇ କାର୍ଯ୍ୟଟି ତାଙ୍କରି ଦ୍ୱାରା ହୁଏ। କାରଣ ତାଙ୍କ ବ୍ୟତୀତ ଏଇ କାର୍ଯ୍ୟଟି ଆଉ କରିପାରିବେ ନାହିଁ କେହି। ମା ନିଜେ ବି କହୁଛନ୍ତି, ମାନେ ପୃଥିବୀ କୋଉ ଅବସ୍ଥାରେ ଅଛି ଏବଂ କୋଉ ଅବସ୍ଥାରୁ ସେ କଣ କୋଉ ଅବସ୍ଥାକୁ ନବାକୁ ଚାହୁଁଛନ୍ତି। ନା କହିଲେ, man is a transitional being. ମଣିଷ ହଉଛି ଗୋଟେ ମଧ୍ୟବର୍ତ୍ତୀକାଳୀନ ସତ୍ତା, ଗୋଟେ ମଝି ଅବସ୍ଥା ଭିତରେ ବର୍ତ୍ତମାନ ମଣିଷଟା ଅଛି। Is not final. ମଣିଷ ଏଇଟା ଶେଷ ପ୍ରାଣୀ ନୁହେଁ। ମଣିଷ ପରେ ପୃଥିବୀରେ ଶେଷ ହେଉଛି ସେ କଥା ବି ନୁହେଁ। ତେଣୁ ସେ କହୁଛନ୍ତି, the step from man to superman, ମଣିଷରୁ ଅତିମାନବ ଭାବକୁ ଯୋଉ ପଦକ୍ଷେପ, the next approaching achievement in the earth evolution. ସେ କହିଲେ, ପୃଥିବୀ ବିବର୍ତ୍ତନରେ ଯୋଉ କଥାଟି ବର୍ତ୍ତମାନ ହାସଲ କରିବାକୁ ଅଛି, ଗୋଟେ ପଦକ୍ଷେପ ଯେ ମଣିଷରୁ ଅତିମାନବତ୍ୱ ଦିଗରେ, ଏଇ ପଦକ୍ଷେପ ଆଡକୁ ନେଇଯିବା ପାଇଁ ଶ୍ରୀ ଅରବିନ୍ଦ ପୃଥିବୀର ବିବର୍ତ୍ତନକୁ ଆଗକୁ ନେଇଯିବା ପାଇଁ ସଂସାରରେ ସେ ଆସୁଛନ୍ତି। ତାମାନେ ସମୁଦାୟ ପୃଥିବୀ ଚେତନା ବର୍ତ୍ତମାନ ଗୋଟେ ମଧ୍ୟବର୍ତ୍ତୀ ଅବସ୍ଥାରେ ଅଛି। ମଣିଷ ଗୋଟେ ଟ୍ରାନଜିସନାଲ ବିଇଙ୍ଗ। ତେଣୁ ଏଇଟା ତାର ଶେଷ ଅବସ୍ଥା ନୁହଁ। ଏଇ ଅବସ୍ଥା ଭିତରୁ ଗୋଟିଏ ସୋପାନରୁ ଆଉ ଗୋଟେ ସୋପାନ ନେଇଯିବା ପାଇଁ ଶ୍ରୀ ଅରବିନ୍ଦ ହିଁ ଆସନ୍ତି। ତେଣୁ ଶ୍ରୀ ଅରବିନ୍ଦ ଆସିକି ଯୋଉ କଥାଟି ବର୍ତ୍ତମାନ ଆମମାନଙ୍କ ପାଖରେ କହୁଛନ୍ତି, ସେ ରହସ୍ୟଟି କଣ? ଗୋଟେ ସୁନ୍ଦର କାହାଣୀର ଆମେ ଅବତାରଣା କରିବା। ଶ୍ରୀ ଅରବିନ୍ଦ ପ୍ରକୃତରେ କାର୍ଯ୍ୟଟି କଣ କରୁଛନ୍ତି ଆମେ ବୁଝିପାରିବା। ଗୋଟେ ଗୋପାଳ ବାଳକଟିଏ ଜଙ୍ଗଲ ଭିତରେ ଗାଈ ଛାଡି ଦେଇକି ଗୋଟେ ଗଛ ଉପରେ ବସିକି ସେ ବଂଶୀ ବଜାଉଛି। ତା ବଂଶୀ ବଜେଇବା ସ୍ୱର ଏତେ ଆକର୍ଷଣୀୟ, ଏତେ ମଧୁର। ସେଇଦିନ ସେ ଜଙ୍ଗଲ ରାସ୍ତାରେ ରାଜକୁମାରୀ ତାର ବାହାଘର ସରିଗଲା ପରେ ସବାରିରେ ବସିକି, ଯୋଉମାନେ ସବାରି ବାହକ ଆଗରେ ପଛରେ ତାକୁ ଚାରି ଜଣ କାନ୍ଧେଇଛନ୍ତି ଏବଂ ସବାରିକୁ କାନ୍ଧରେ ବୋହିକି ରାଜକୁମାରୀ ବର୍ତ୍ତମାନ ସବାରି ଭିତରେ ବସିକି ସେ ଜଙ୍ଗଲ ରାସ୍ତାରେ ଯାଉଛି। ଅଦୂରରୁ ଏଇ ଯୋଉ ବଂଶୀର ସ୍ୱନ ଭାସି ଆସୁଛି, ଏତେ ଆକର୍ଷଣୀୟ, ଏତେ ସୁମଧୁର, ରାଜକୁମାରୀ କର୍ଣ୍ଣକୁ ସ୍ପର୍ଶ କରୁଛି। ଏତେ ସୁନ୍ଦର ବଂଶୀ କିଏ ସେ ବଜେଇ ପାରେ? ସେ ବଂଶୀର ସ୍ୱନକୁ ତାକୁ ଏଡେଇ ଦେଇକି ବା ତାକୁ ପ୍ରତ୍ୟାଖ୍ୟାନ କରିକି ରାଜକୁମାରୀ ଗୋଟିଏ ପାଦ ଆଗକୁ ଯାଇପାରୁନି। ହଠାତ୍ ସେ କହୁଛି, ସବାରି ଅଟକା। ସବାରି ବାହକମାନେ ବର୍ତ୍ତମାନ ସବାରିକୁ ତଳେ ରଖିଛନ୍ତି। ରାଜକୁମାରୀ ତା ପାଖରେ ଥିବା ସଖୀମାନଙ୍କୁ କହୁଛନ୍ତି, ଏତେ ସୁନ୍ଦର ବଂଶୀ ବାଦନ କିଏ ସେ କରୁଛି ଜଙ୍ଗଲ ଭିତରେ? ଅନ୍ୟମାନେ କହୁଛନ୍ତି, କିଏ କରୁଥିବ? ଗାଈ ଯେହେତୁ ଚରୁଛନ୍ତି, ଗାଈ ଚରେଇବା ପିଲା କିଏ କରୁଥିବ? ରାଜକୁମାରୀ କହୁଛି, ସିଏ ବଂଶୀ ଏତେ ସୁନ୍ଦର ବଜାଉଛି, ଏତେ ସୁନ୍ଦର ବଂଶୀ ସ୍ୱନକୁ ପରିତ୍ୟାଗ କରିକି ମୁଁ ଆଗକୁ ଯିବା ସମ୍ଭବ ନୁହଁ। ତାକୁ ଯାଇକି କୁହ ସେ ବଂଶୀ ବଜେଇବା ବନ୍ଦ କରୁ, ତାହେଲେ ମୁଁ ଯିବି, ନହେଲେ ଏ ବଂଶୀ ବଜେଇବା ସ୍ୱରକୁ ପରିତ୍ୟାଗ କରି ମୁଁ ଯାଇପାରିବି ନାହିଁ। ଦୁଇ ତିନି ଜଣ ରାଜକୁମାରୀଙ୍କର ସଖୀମାନେ କହୁଛନ୍ତି, ତୁ ବଂଶୀ ବଜେଇବା ବନ୍ଦ କର ହେ ଗୋପାଳ ବାଳକ, ଆମ ରାଜକୁମାରୀ ଶାଶୁ ଘରେ ଯାଉଛନ୍ତି। ସେ ଗୋପାଳ ବାଳକ କାହିଁକି ଶୁଣିବ? ସିଏ ତାର ସେମିତି ଆଖି ବନ୍ଦ କରିକି ବଂଶୀ ବଜାରେ ଏତେ ତଲ୍ଲୀନ, ଏକାଗ୍ର ହେଇଛି, ସେ ପୁଣି ସେ ବଂଶୀ ବଜାଉଛି। ଫେରି ଆସିଲେ ସଖୀମାନେ, ଆସିକି ରାଜକୁମାରୀ କହୁଛନ୍ତି, ଆମ କଥା ସେ ଶୁଣିଲା ନାହିଁ, ଆମ କଥା ସେ ଗ୍ରହଣ କଲା ନାହିଁ, ସେ ବଂଶୀ ବଜାଉଛି। ରାଜକୁମାରୀ କହିଲେ, ଓ, ଖାଲି କହିଲା ପରେ ବଂଶୀ ବଜାଇବା ବନ୍ଦ କଲାନି, ଠିକ ଅଛି। ହାତରୁ ମୁଦ୍ରିକା ଖୋଲିଲେ, କହିଲେ, ଏଇ ମୁଦ୍ରିକା ତାକୁ ନେଇ ଦେଇ କୁହ, ଏଇଟା ହଉଛି ଆମ ରାଜକୁମାରୀର ପିନ୍ଧିଥିବା ହାତର ମୁଦି, ସୁନାର ମୁଦି। ଏ ମୁଦିକୁ ତୁ ନେ, ତୁ ବଂଶୀ ବଜା ବନ୍ଦ କର। ସେଟା କିଛି ପ୍ରତିବଦଳ ପାଇଲେ କାଳେ ବଂଶୀ ବଜା ବନ୍ଦ କରିବ। ସଖୀମାନେ ନେଇକି ଗଲେ। ସେ ଗୋପାଳ ବାଳକ ସେମିତି ଗଛରେ ବଂଶୀ ବଜାଉଛି। ତାକୁ କହୁଛନ୍ତି, ଆମ ରାଜକୁମାରୀ ମୁଦ୍ରିକା ଦେଇଛନ୍ତି, ୟାକୁ ଗ୍ରହଣ କର, ତୁ ବଂଶୀ ବଜା ବନ୍ଦ କର। ସିଏ ବି କାହିଁକି ଶୁଣିବ? ଆହୁରି ଅଧିକ ଖୁସିରେ ଆହୁରି ଦୂର ଆନନ୍ଦରେ ବିଭୋର ହେଇକି ବଂଶୀ ବଜେଇଲା। ଫେରି ଆସିଲେ ସଖୀମାନେ, କହିଲେ ଜେମା, ସେ ବଂଶୀ ବଜେଇବା ବନ୍ଦ କଲାନି। ରାଜକୁମାରୀ କହିଲେ, ଓହୋ, ସାମାନ୍ୟ ମୁଦ୍ରିକାଟେ ଦେଲି ବୋଲି ବନ୍ଦ କରୁନି, ଠିକ ଅଛି। ଦି ପଟର କାନରୁ ଖୋଲିଲା ଫୁଲକୁ, କହିଲେ କାନ ଫୁଲକୁ ନେଇ ଦେଇ କୁହ ଯେ ଆହୁରି ମୂଲ୍ୟବାନ ଧାତୁ, ୟାକୁ ରଖ ଏବଂ ବନ୍ଦ କର। କାନ ଫୁଲକୁ ନେଇକି ସଖୀମାନେ ଗଲେ ଏବଂ କହିଲେ, ୟାକୁ ଗ୍ରହଣ କର, ତୁ ବଂଶୀ ବଜେଇବା ବନ୍ଦ କର, ନହେଲେ ଆମ ରାଜମା ଯାଇପାରୁନାହାନ୍ତି ତାଙ୍କ ଶାଶୁ ଘରକୁ। ସେ ଗୋପାଳ ବାଳକ ଆହୁରି ଖୁସିରେ ଆହୁରି ଆନନ୍ଦରେ ବଜେଇଲା। କାନ ଫୁଲକୁ ଅନେଇଲା ନାହିଁ, ଗ୍ରହଣ କଲା ନାହିଁ। ଫେରି ଆସିଲେ, ରାଜକୁମାରୀ କହିଲେ, ସେ କାନ ଫୁଲ ବି ଗ୍ରହଣ କଲା ନାହିଁ। ରାଜକୁମାରୀ କହିଲେ, ଓହୋ, କାନ ଫୁଲ ବି ଗ୍ରହଣ କଲାନି, ଆଚ୍ଛା ଠିକ ଅଛି, ବେକର ହାର ନିଅ। ବର୍ତ୍ତମାନ ବେକର ହାର ଦେଇକି ପଠେଇଲା, ୟାକୁ ନେଇକି ଦେଇ କୁହ ବଂଶୀ ବଜେଇବା ବନ୍ଦ କରୁ, କାରଣ ସେ ବନ୍ଦ ନ କଲେ ହିଁ ମୁଁ ଯାଇପାରୁନାହିଁ। ବେକର ହାର ଆଣିକି ଦେଲା ପରେ ମଧ୍ୟ ଗୋପାଳ ବାଳକ ଆହୁରି ଅଧିକ ସିନା ବଜିଲା, ବନ୍ଦ କଲା ନାହିଁ। ଏମିତି ଗୋଟିଏ ପରେ ଗୋଟିଏ ମୁଦ୍ରିକା ଦେଲା, କାନ ଫୁଲ ଦେଲା, ବେକର ହାର ଦେଲା, କଙ୍କଣ ଦେଲା, ହାତର ଚୁଡ଼ି ଖୋଲିଦେଲା, ଯାହା ଯାହା ତାର ସବୁ ଦାମିକା ଅଳଙ୍କାର ଥିଲା ସବୁ ଖୋଲିକି ଦେଲା ପରେ ବି ମଧ୍ୟ ଗୋପାଳ ବାଳକ ବଂଶୀ ବଜେଇବା ବନ୍ଦ କରୁନି। ରାଜକୁମାର ଆଶ୍ଚର୍ଯ୍ୟ ହଉଛି, ଏତେ ପ୍ରଲୋଭନ ଦେବା ସତ୍ତ୍ୱେ ମଧ୍ୟ ବନ୍ଦ କରୁନି। ଆଚ୍ଛା ଗୋଟେ କାମ କର, ବର୍ତ୍ତମାନ ମସ୍ତକରେ ଯୋଉ ମୁକୁଟ ପିନ୍ଧିଲା ରାଜକୁମାରୀ, ହୀରା ନୀଳା ଖଚିତ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ ମୁକୁଟ, ସେ କହିଲେ ଏଇ ମୁକୁଟ ନେଇକି କୁହ ଏଇଟା ହଉଛି ଆମ ରାଜକୁମାରୀର ମୁକୁଟ, ସୁନାର ମୁକୁଟ, ହୀରା ନୀଳା ଖଚିତ ମୁକୁଟ, ଏଇଟା ମୂଲ୍ୟବାନ ମୁକୁଟ, ଏଇଟା ରଖ, ତୁ ବଂଶୀ ବଜା ବନ୍ଦ କର। ସଖୀମାନେ ବର୍ତ୍ତମାନ ନେଇକି ଗୋପାଳ ବାଳକୁ ନେଇ କହୁଛନ୍ତି, ଇଏ ହଉଛି ଆମ ରାଜକୁମାରୀର ମୁକୁଟ, ୟାକୁ ରଖ ଏବଂ ତୋ ବଂଶୀ ବଜା ବନ୍ଦ କର। ଗୋପାଳ ବାଳକ ଦେଖୁଛି କେତେ ମୂଲ୍ୟବାନ ଖଚିତ ମୁକୁଟ, ଯେମିତି ମୁକୁଟ ପାଇଛି ରାଜକୁମାରୀ ବର୍ତ୍ତମାନ ଏ ଗୋପାଳ ବାଳକଟି ବର୍ତ୍ତମାନ ବଂଶୀ ବଜା ବନ୍ଦ କରିଦେଇଛି। ଏ କାହାଣୀର ଶେଷ ହେଇଗଲା ଏଇଠି। ରାଜକୁମାରୀ ହଠାତ୍ କହୁଛି, ହାଇରେ ହତଭାଗ୍ୟ ଗୋପାଳ ବାଳକ, ତୁ ମୁଦ୍ରିକା ଫେରେଇ ଦେଲୁ, କାନ ଫୁଲ ଫେରେଇ ଦେଲୁ, ବେକର ହାର ଫେରେଇ ଦେଲୁ, କଙ୍କଣ ଫେରେଇ ଦେଲୁ, ସବୁ ଫେରେଇ ଦେଲୁ, ଏଇ ମୁକୁଟ ଫେରେଇ ଦେଇପାରିଲୁନି। ଯଦି ମୁଣ୍ଡରେ ମୁକୁଟ ଫେରେଇ ଦିଅନ୍ତୁ, ଶେଷରେ ମୁଁ ଯାଇକି ତୋ ପାଖରେ ସମର୍ପଣ କରିଥାନ୍ତି। ଏଇ ସାମାନ୍ୟ ମୁକୁଟ ପାଖରେ ତୁ ଅଟକିଗଲୁ, ଏଇ ପ୍ରଲୋଭନ ପାଖରେ ବାନ୍ଧି ହେଇଗଲୁ, ସବୁ ଛାଡ଼ିଦେଲୁ, ଏଇ ଗୋଟିଏ ବସ୍ତୁ ତ୍ୟାଗ କରିପାରିଲୁ ନାହିଁ। ଅର୍ଥାତ୍ ବିବର୍ତ୍ତନ ଯଦି ସତ୍ୟ, ପ୍ରକୃତି ଯଦି ସତ୍ୟ, ଭଗବାନ ଯଦି ସତ୍ୟ, ମଣିଷ ଜଡ଼କୁ ଅତିକ୍ରମ କରିକି ଆସିଲା, ତାକୁ ତ୍ୟାଗ କରିଦେଲା, ପ୍ରାଣକୁ ଅତିକ୍ରମ କରି ଆସିଲା, ପ୍ରାଣକୁ ତ୍ୟାଗ କରିଦେଲା, ମନ ପାଖରେ ମଣିଷ କାହିଁକି ବାନ୍ଧି ହେଇଯିବ? ଏ ସମ୍ଭାବନା ଅଛି ଅତିକ୍ରମ କରିଯିବାର। ଗୋପାଳ ବାଳକ କାନ ଫୁଲ ପ୍ରତ୍ୟାଖ୍ୟାନ କରିଦେଲା, ତାକୁ ତ୍ୟାଗ କରିଦେଲା, ମୁଦ୍ରିକା ତ୍ୟାଗ କରିଦେଲା, ହାର ତ୍ୟାଗ କରିଦେଲା, ମୁକୁଟ ବି ତ୍ୟାଗ କରିବାର ସମ୍ଭାବନା ଥିଲା, ତ୍ୟାଗ କରିଦେଇ ପାରିଥାନ୍ତା। ଯଦି ତ୍ୟାଗ କରିଥାନ୍ତା ତାହେଲେ ରାଜକୁମାରୀକୁ ପାଇଥାନ୍ତା। ରାଜକୁମାରୀ କହୁଛନ୍ତି ମୁଁ ତୋ ପାଖରେ ସମର୍ପଣ କରିଥାନ୍ତି, ମୁଁ ତୋର ହେଇଯାଇଥାନ୍ତି। ସେ ମୁକୁଟ ପ୍ରଲୋଭନରେ କାହିଁକି ଅଟକିଗଲୁ? ମଣିଷ ଯଦି ଜଡ଼କୁ ଯଦି ପ୍ରତ୍ୟାଖ୍ୟାନ କରିଦେଲା, ପ୍ରାଣକୁ ପ୍ରତ୍ୟାଖ୍ୟାନ କରିଦେଲା, ମନର ବର୍ତ୍ତମାନ ଅଲୌକିକତା ପାଖରେ, ମନର ବିସ୍ମୟ ପାଖରେ ସେ ଅଟକି ଯାଇଛି, ମନର ଉଦ୍ଭାବନ ପାଖରେ ଅଟକି ଯାଇଛି। କିନ୍ତୁ ସମ୍ଭାବନା ଅଛି ମନକୁ ମଧ୍ୟ ଅତିକ୍ରମ କରିଯିବ। ଆଉ ମନକୁ ଯଦି ଅତିକ୍ରମ କରିଯିବ ତାହେଲେ ରାଜକୁମାରୀ ରୂପୀ ସେ ଅତିମାନସ ଆସିକି ମଣିଷ ପାଖରେ ସମର୍ପିତ ହେଇଯିବ। ଆଉ ଯଦି ରାଜକୁମାରୀ ସମର୍ପିତ ଯଦି ହେଇଗଲା ତାହେଲେ ଗୋପାଳ ବାଳକର ଭାଗ୍ୟ ବଦଳିଯିବ ନାହିଁ। ଅତିମାନସ ରୂପୀ ରାଜକୁମାର ଯଦି ଆସିକି ମଣିଷ ସମର୍ପିତ ହେଇଯିବ ତାହେଲେ ବର୍ତ୍ତମାନ ମଣିଷର ଯୋଉ ସମସ୍ୟା, ମଣିଷର ଯୋଉ ଅବସ୍ଥା, ଏଇଟା ବଦଳିଯିବ ନାହିଁ କି? ଶ୍ରୀ ଅରବିନ୍ଦ ମଣିଷ ପାଖରେ ଏଇ କଥା ଘୋଷଣା କରୁଛନ୍ତି, ମଣିଷ ବର୍ତ୍ତମାନ ୟା ପାଖରେ କାହିଁକି ଅଟକିବ? ଯଦି ସବୁକୁ ଅତିକ୍ରମ କରି କରି ଆସିଲା, ବିବର୍ତ୍ତନ ଯଦି ସତ୍ୟ, ହଜାର ହଜାର ବର୍ଷ ଧରିକି, ଲକ୍ଷ ଲକ୍ଷ ବର୍ଷ ଧରି ଯଦି ମଣିଷ ଯଦି ବିବର୍ତ୍ତନ ହେଇ ଆସିଛି, ଆମେ ଯଦି ଅନେକ ଜନ୍ମ ଅତିକ୍ରମ କରି କରି ଆସିଛୁ, କୋଉ ଜଳ, ଜଳରୁ ଜେଲି, ଜେଲିରୁ ଶେଉଳି, ତାପରେ ଗଛ, ଉଦ୍ଭିଦ, ପଶୁପକ୍ଷୀ ସବୁ ଯଦି ଅତିକ୍ରମ କରି କରି ଆସିଛୁ, ଆଜି ବିଜ୍ଞାନ ଯେତେ ଶୀର୍ଷ ସ୍ଥାନକୁ ଯାଉ, ମଣିଷ ଯେତେ ଚମତ୍କାରିତା କରୁ, ଯାହା କରୁ, ମଣିଷ ଏଥିରେ କାହିଁକି ଅଟକି ଯିବ? କିନ୍ତୁ ଅଟକି ଗଲା ବେଳେ ମଧ୍ୟ ବର୍ତ୍ତମାନ ପାଖରେ ମଣିଷର ଅବସ୍ଥା ବି ଅଛି, ଅତିକ୍ରମ କଲା ଭଳି ସମ୍ଭାବନା ବି ଅଛି। ଶ୍ରୀ ଅରବିନ୍ଦ ଆସିକି ସେଇ କଥା ଘୋଷଣା କରୁଛନ୍ତି, ବର୍ତ୍ତମାନ ମଣିଷ କଣ କରିବ? ଏଇ ଜାଗା ପାଖରେ ଅଟକି ଯିବ ନା ୟାକୁ ଅତିକ୍ରମ କରିକି ଆହୁରି ଆଗକୁ ଯିବ? ଏଇ କାର୍ଯ୍ୟ ଯଦି ମଣିଷ କରେ ତାହେଲେ ମଣିଷ ପାଇଁ ଯୋଉ ସୁଦୂର ଭବିଷ୍ୟତ ଅଛି, ସେ ସୁଦୂର ଭବିଷ୍ୟତ ତା ପାଇଁ ଅତିମାନବତ୍ୱ ତା ଜୀବନରେ ନିଶ୍ଚୟ ଓହ୍ଲେଇ ଆସିବ। ଏଇ କାର୍ଯ୍ୟ ମଣିଷ ଜୀବନ ଭିତରେ ଦିନେ ଅବଶ୍ୟମ୍ଭାବୀ ରୂପରେ ଘଟିବ। ଏଇ କଥା ସ୍ୱୟଂ ଶ୍ରୀ ଅରବିନ୍ଦ ନିଜେ ସ୍ୱୟଂ ଯେ ପରମ ପୁରୁଷ ଭଗବାନ ଯେ ଅବତାର, ସିଏ ଆସିକି ଆମ ସାଧାରଣ ଜୀବନ ଭଳି ମଣିଷ ଉପରେ ଚଢିକି ଆମରି ମାନଙ୍କ ପାଖରେ କହୁଛନ୍ତି ଏଇ କାର୍ଯ୍ୟ କରିବାକୁ ହବ। ମା ତ ଗୋଟେ ସୁନ୍ଦର କଥା କହିଲେ। ମା କହିଲେ ଯେତେବେଳେ ତମ ଜୀବନରେ କିଛି ଅସୁବିଧା ଆସୁଛି ବା ସମସ୍ୟା ଆସୁଛି, ଓଁ ନମୋ ଭଗବତେ ଶ୍ରୀଅରବିନ୍ଦାୟ ଏଇ ମନ୍ତ୍ରକୁ ଜପ କର। ଆମେ ଯେମିତି ମାଙ୍କର ସେ ମନ୍ତ୍ରକୁ ପଢିଛୁ, "If something wrong happens, at once repeat my name ମା ମା।" ମା ନିଜେ କହିଲେ ଯଦି କିଛି ଅସୁବିଧା ଦେଖାଦିଏ ମୋରି ନାମ ସଙ୍ଗେ ସଙ୍ଗେ ମା ମା ବୋଲି ଜପ କର। ସେମିତି ଯୋଉ ଶ୍ରୀ ଅରବିନ୍ଦଙ୍କର ଯୋଉ ନାମ ଓଁ ନମୋ ଭଗବତେ ଶ୍ରୀଅରବିନ୍ଦାୟ, ମା କହିଲେ କିଛି ବି ଯଦି ତମର ଅସୁବିଧା ଆସୁଛି ଏଇ ମନ୍ତ୍ରକୁ ମଧ୍ୟ ତମେ ଜପ କରିପାରିବ, ଓଁ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ତାମାନେ ମା ବି କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ ନାମ ଏବଂ ମାଙ୍କ ନାମ, ଏ ଉଭୟ ନାମ ଏକା ଗୋଟିଏ। ଶ୍ରୀ ଅରବିନ୍ଦଙ୍କୁ ଡାକିଲେ ମଧ୍ୟ ମାଙ୍କୁ ଡାକିବା ହୁଏ, ମାଙ୍କୁ ଡାକିଲେ ମଧ୍ୟ ଶ୍ରୀଅରବିନ୍ଦଙ୍କୁ ଡାକିବା ହୁଏ। ଏପରି ଆହୁରି ରହସ୍ୟପୂର୍ଣ୍ଣ କଥା ହଉଛି, ଯେତେବେଳେ କେହି କେହି ସାଧକ ମାନେ ଶ୍ରୀ ଅରବିନ୍ଦଙ୍କୁ ପ୍ରଣାମ କରୁଥିଲେ, ଶ୍ରୀ ଅରବିନ୍ଦ କହୁଥିଲେ ଆଗ ମାଙ୍କୁ ପ୍ରଣାମ କର। କାହିଁକି? ଜଣେ ମାଙ୍କୁ ଯଦି ପ୍ରଣାମ ନ କରୁଛି, ଯଦି ମାଙ୍କ ପାଖରେ ସମର୍ପିତ ନ ହଉଛି, ଶ୍ରୀ ଅରବିନ୍ଦ ପାଖରେ ପ୍ରଣାମ କରିବା, ସମର୍ପିତ ହବା ଏଇଟା ଅସମ୍ପୂର୍ଣ୍ଣ ବୋଲି କହୁଥିଲେ। ଜଣେ ଯଦି ଖାଲି ମାଙ୍କୁ ପ୍ରଣାମ କରୁଛି, ଶ୍ରୀ ଅରବିନ୍ଦ ଅଟୋମେଟିକ ପ୍ରଣାମ ପାଇଯାଆନ୍ତି। ପ୍ରକୃତି ପାଖରେ ଯିଏ ସମର୍ପିତ ହେଇଯାଏ, ପୁରୁଷ ତା ପାଖରେ ସମର୍ପିତ ହେଇଯାଆନ୍ତି। ତାହେଲେ ମାଙ୍କ ପାଖରେ ଯିଏ ସମର୍ପିତ ହେଇଯାଏ, ସ୍ୱୟଂ ପରମ ପୁରୁଷ ମଧ୍ୟ ତା ପାଖରେ ଧରା ଦିଅନ୍ତି। ଇଏ ହଉଛି ରହସ୍ୟ। ଆମେ ଯେତିକି ଯେତିକି ରହସ୍ୟ ଏଇ ଚେତନା ଯେତିକି ମାତ୍ରାରେ ବୁଝିବା, ଆମ ପାଖରେ ଏ ରହସ୍ୟ ସେତିକି ଉଦ୍ଘାଟିତ ହବ। ସେ ରହସ୍ୟ କଣ? ଆମେ କେତେ ମାତ୍ରାରେ ମାଙ୍କ ପାଖରେ ସମର୍ପିତ। ଶ୍ରୀ ଅରବିନ୍ଦ ସମୁଦାୟ ଜୀବନ କାଳ ଭିତରେ ସେ ସ୍ୱୟଂ ପରମ ପୁରୁଷ, ସ୍ୱୟଂ ଅବତାର, କିନ୍ତୁ ସମୁଦାୟ ଜୀବନ କାଳ ଭିତରେ ସେ ମାଙ୍କୁ ଚିହ୍ନିଲେ। ସେ ନିଜେ କହିଲେ ଆଶ୍ରମ ହଉଛି ମାଙ୍କ ସୃଷ୍ଟି, ଇଏ ମାଙ୍କର ଆଶ୍ରମ। ମା ସବୁ ଡିପାର୍ଟମେଣ୍ଟ ଆରମ୍ଭ କଲେ, ସାଧକଙ୍କ ସବୁ କଥା ମା ବୁଝିଲେ, କିନ୍ତୁ ମା କହିଲେ ଇଏ ହଉଛି ଶ୍ରୀ ଅରବିନ୍ଦ ଆଶ୍ରମ। ଆଜି ଶ୍ରୀ ଅରବିନ୍ଦ ଆଶ୍ରମ ନାମରେ ବହିରେ ଲେଖା ହେଇଛି, ତା ସବୁ ଲୋକ ଶ୍ରୀ ଅରବିନ୍ଦ ଆଶ୍ରମ। ଇଏ କେତେ ପରସ୍ପର ପରସ୍ପର ଚିହ୍ନିଛନ୍ତି, କେତେ ସମର୍ପିତ। ମା କହୁଛନ୍ତି ଶ୍ରୀ ଅରବିନ୍ଦ ଆଶ୍ରମ, ଆଉ ଶ୍ରୀ ଅରବିନ୍ଦ କହୁଛନ୍ତି ଇଏ ମାଙ୍କ ସୃଷ୍ଟି, ସବୁ କିଛି ମାଙ୍କ ସୃଷ୍ଟି। ଏମିତି କିଛି କଥା ନଥିଲା ଯାହା ମାଙ୍କ ଜାଣିବାର ହଉନଥିଲା। ଛୋଟିଆ ଘଟଣା ଆପଣ ଜାଣିଛନ୍ତି, ଶ୍ରୀଅରବିନ୍ଦଙ୍କ ରୁମରେ ଗୋଟେ ଟେବୁଲଟେ ଥିଲା ଗୋଟେ ଜାଗାରେ, ଯୋଉ ଟେବୁଲଟି ଯୋଉ ମାନେ ଟେବୁଲ ଉପରେ ଗୋଟେ ଫ୍ୟାନଟେ ରଖାହେଇଥିଲା। ସେ ଟେବୁଲ ଫ୍ୟାନଟି ବର୍ତ୍ତମାନ ସେ ଷ୍ଟୁଲ ଉପରେ ରହିକି ଯାହା ଯୋଉ ପବନଟି ବର୍ତ୍ତମାନ ଷ୍ଟୁଲ ଦେହରେ ବାଜେ। ଦିନେ ହଠାତ୍ ରୁମରେ ମା ନଥାନ୍ତି, ନୀରଦ ବର୍ଣ୍ଣ ଆସିକି ଶୁଣ କହୁଛନ୍ତି ଟିକେ ଟେବୁଲ ଫ୍ୟାନଟା ଟିକେ ଘୁଞ୍ଚେଇ ଦେବା କି? ମାନେ ଟିକେ ଫ୍ୟାନଟା ଘୁଞ୍ଚେଇ ଦେବା ପାଇଁ ବୋଧେ ଦେଖ ବୋଧେ ଟିକେ ବୋଧେ ପବନ ବାଜୁନଥିଲା କି କଣ। ନୀରଦ ବର୍ଣ୍ଣ ସେଠି ଅନୁଭବ କରି କହୁଛନ୍ତି ଯେ ଟିକେ ଫ୍ୟାନଟା ଘୁଞ୍ଚେଇ ଦେବା କି, ତାମାନେ ଟିକେ ବୋଧେ ଆଗକୁ ପଳେଇ ଆସିଲେ ବୋଧେ ଶୁଣ ଦେହରେ ବୋଧେ ଅଧିକ ପବନ ବାଜିବ। କିନ୍ତୁ ସେ ହଠାତ୍ ଶୁଣି କହିଲେ, ଯାହାକୁ ମା ରଖିଛନ୍ତି, ଯୋଉ ଫ୍ୟାନକୁ ମା ଯୋଉଠି ସ୍ଥାପନା କରିଛନ୍ତି, ତମେ ଘୁଞ୍ଚେଇ ଦେଇ ପାରିବ? ତମେ ତାକୁ ଘୁଞ୍ଚେଇବା ପାଇଁ କେମିତି ଇଚ୍ଛା ପ୍ରକାଶ କରୁଛ? ତାମାନେ କେତେ ସମ୍ମାନ, ମା ଯୋଉଟା ରଖିଛନ୍ତି ଶ୍ରୀ ଅରବିନ୍ଦ କେମିତି ଘୁଞ୍ଚେଇ ଦେବେ? ଇଏ କେତେ ସମ୍ମାନ, ଇଏ କେତେ ମର୍ଯ୍ୟାଦା। ପରସ୍ପର ପରସ୍ପର କେମିତି ମର୍ଯ୍ୟାଦା ଦଉଥିଲେ ବା ଚିହ୍ନୁଥିଲେ, ଆମେ ସେଇ ଦୃଷ୍ଟିକୋଣରୁ ବୁଝିବା ଶ୍ରୀ ଅରବିନ୍ଦ କିଏ ମା ଚିହ୍ନେଇଲେ, ଆଉ ମା ବି କିଏ ଶ୍ରୀ ଅରବିନ୍ଦ ଚିହ୍ନିଲେ। ଜଣେ ହେଲେ ସ୍ୱୟଂ ଭଗବାନ ପରମ ପୁରୁଷ ସଚ୍ଚିଦାନନ୍ଦ, ଆଉ ଜଣେ ହେଲେ ସ୍ୱୟଂ ଦିବ୍ୟ ଜନନୀ, ସ୍ୱୟଂ ମା ଭାଗବତୀ ଜନନୀ, ଯେ ମଣିଷ ରୂପରେ ଏଇ କଳୁଷ କର୍ଦ୍ଦମ ଭିତରକୁ ଓହ୍ଲେଇ ଆସନ୍ତି। ଦୁଇ ଜଣ ଗୋଟିଏ ଏକା, ଗୋଟିଏ ଚେତନା, ଦୁଇଟି ଶରୀର। ତାମାନେ କହିଲେ ହବ ମା ବି ଭଗବାନ, ଶ୍ରୀ ଅରବିନ୍ଦ ଭଗବାନ। ବାହାରକୁ ଦୁଇଟି ଶରୀର, ଜଣେ ନାରୀର ଶରୀର, ଜଣେ ପୁରୁଷର ଶରୀର, କିନ୍ତୁ ଚେତନା ଗୋଟିଏ, କଳ୍ପନା ଗୋଟିଏ, ଲକ୍ଷ୍ୟ ଗୋଟିଏ, ଆଦର୍ଶ ଗୋଟିଏ। ଏଇ ଲକ୍ଷ୍ୟ ଆଦର୍ଶ ନେଇକି ଶ୍ରୀ ଅରବିନ୍ଦ ଏବେ ମଧ୍ୟ ପୃଥିବୀରେ ଅଛନ୍ତି, ସୂକ୍ଷ୍ମ ଶରୀର ଅଛନ୍ତି, ଯାହାକୁ ସେ ଅନ୍ୟମାନଙ୍କ ପାଖରେ କହିଛନ୍ତି ପୃଥିବୀ ଚେତନାକୁ ଆମେ କେବେ ବି ତ୍ୟାଗ କରୁନାହୁଁ, ପୃଥିବୀ ଚେତନାକୁ ଆମେ କେବେ ବି ତ୍ୟାଗ କରୁନାହୁଁ ବୋଲି ଏକଥା ମଧ୍ୟ ମା ବି କହିଛନ୍ତି, ଶ୍ରୀ ଅରବିନ୍ଦ କଥା କହିଛନ୍ତି। ତାମାନେ ଯେତେ ଯାଏ ପୃଥିବୀ ଚେତନା ସମ୍ପୂର୍ଣ୍ଣ ରୂପାନ୍ତରିତ ହେଇନାହିଁ, ଜଣେ କେହି ମଣିଷ ଅରୂପାନ୍ତରିତ ହେଇକି ଅଛି ବା ସଂସାରରେ ଦୁଃଖ, କଷ୍ଟ, ଯନ୍ତ୍ରଣା, ବାର୍ଦ୍ଧକ୍ୟ, ରୋଗ, ମୃତ୍ୟୁ ଯାହା ଅଛି, ଇଏ ଯଦି ସେତେ ଯାଏ ଥିବ, ତାହେଲେ ଶ୍ରୀ ଅରବିନ୍ଦ ମା ଏଇ ପୃଥିବୀ ଚେତନା କେବେ ବି ତ୍ୟାଗ କରୁନାହାନ୍ତି। ଆମ ଅଲକ୍ଷ୍ୟରେ ବା ଆମ ଅଜାଣତରେ ସୂକ୍ଷ୍ମ ଭୌତିକ ଜଗତରେ ସେ ସବୁବେଳେ ଉପସ୍ଥିତ ଅଛନ୍ତି। ଏଇ କଥାକୁ ଜୀବନରେ ଆମର ଅନୁଭବ କରିବା ଦରକାର, ଆମେ ସେ ବିଷୟରେ ସଚେତନ ହେବା ଦରକାର। ଯେତିକି ମାତ୍ରାରେ ସଚେତନ ହେବା, ଆମେ ସେତିକି ତାଙ୍କ କୃପାର ଯୋଗ୍ୟ ହେବା। ଆଜିର ପବିତ୍ର ଶୁଭ ଅବସରରେ 150ତମ ଜନ୍ମତିଥି ପ୍ରଭୁଙ୍କର ଶ୍ରୀଙ୍କର ଆଜି ଏଇଭଳି ଏକ ଦିବସରେ ଆମର ଶ୍ରଦ୍ଧାଞ୍ଜଳି, ଆମର କୃତଜ୍ଞତା ଯେତେ ତାଙ୍କ ପ୍ରତି ଉନ୍ମିଳିତ ହବ, ତାଙ୍କର ଆଶିଷ, ତାଙ୍କର ଆଶୀର୍ବାଦ, ତାଙ୍କ କୃପା ଆମ ଚେତନାକୁ, ଆମ ଜୀବନକୁ ସେତିକି ଆବୃତ କରିବ ଏବଂ ଆମେ ତାଙ୍କ କୃପାର ବାରିରେ, ତାଙ୍କ କରୁଣାର ଆଶିଷରେ ଆମ ଜୀବନ ସେତିକି ଅଗ୍ରଗତି କରିକି ତାଙ୍କ ଆଡ଼କୁ ନିକଟତର ହେବ। ଏଇଭଳି ଏକ କୃପା ଭିକ୍ଷା କରିକି ଆଜିର ଏ ଦିବସରେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍ ଜଣାଇ ରହୁଛି।